ଉଚ୍ଚଶିକ୍ଷା ବିଭାଗରେ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅଛି, ତାହା ବହୁତ ଦିନ ପରେ ରେଗୁଲାର ଭାଇସ୍ ଚାନ୍ସେଲର୍ସ ପାଇଛନ୍ତି ଏବଂ ପାଖାପାଖି 1400 ପଦବୀ ଯାହା ଖାଲି ପଡ଼ିଥିଲା, ତାହାର ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ ହେଇଛି। ଏହି ଅବସରରେ ଆପଣମାନଙ୍କର ସମସ୍ତଙ୍କର ଯେଉଁ ପରିଶ୍ରମ ରହିଛି, ଯେଉଁ ଆତ୍ମୀୟତା ରହିଛି, ଆନ୍ତରିକତା ରହିଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ ହେଲା ପରେ ଆମ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଠାରୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ଆମେମାନେ ମଧ୍ୟ ପରିବର୍ତ୍ତନ କରୁଛନ୍ତି। କେନ୍ଦ୍ର ସରକାରଙ୍କର ସହଯୋଗ ହେଉ, ରାଜ୍ୟ ସରକାରଙ୍କର ସିଧାସଳଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବରିଷ୍ଠ ନେତୃତ୍ୱମାନେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ଯେଉଁଭଳି ଭାବରେ ଜାତୀୟ ଶିକ୍ଷାନୀତିର ଯେଉଁ ଭାବନାକୁ ନେଇକି ଏ ଶିକ୍ଷାନୀତି ପ୍ରସ୍ତୁତ ହେଇଛି, ଏ ଭାବନାକୁ ପାଳିତ କରିବା ପାଇଁ ଆମେ କାର୍ଯ୍ୟ କରୁଛନ୍ତି। ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ ହେବା ପରଠାରୁ ସ୍ନାତକ ପାଠ୍ୟକ୍ରମ 4 ବର୍ଷ ହେବା ସହିତ ମଲ୍ଟିପୁଲ ଏଣ୍ଟ୍ରି ଏବଂ ମଲ୍ଟିପୁଲ ଏକ୍ଜିଟ୍ ବ୍ୟବସ୍ଥା ସହ ଆଡମିସନ ସମୟରେ ମଧ୍ୟ ନିଜ ପସନ୍ଦର ମେଜର ଓ ମାଇନର ନେବା ପାଇଁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳୁଛି। ଜଣେ ଛାତ୍ର ବା ଛାତ୍ରୀ ଯଦି ଫିଜିକ୍ସଟାକୁ ତାର ମେଜର ଭାବି ପାରୁଛି, ତାହେଲେ ସାଂସ୍କ୍ରିଟକୁ ମଧ୍ୟ ସେ ମାଇନର ନେଇପାରୁଛି। ଜଣେ ଛାତ୍ର ବା ଛାତ୍ରୀ ଯଦି ମେଜର ତାର ନିଜ ପାଠ୍ୟକ୍ରମ ଅନୁସାରେ, ନିଜର ପଢି ଆସିଥିବା ବିଧି ବ୍ୟବସ୍ଥା ଅନୁସାରେ ନେଉଛି, ଓଡ଼ିଶୀ ଡ୍ୟାନ୍ସକୁ ମଧ୍ୟ ମାଇନର ଭାବରେ ନେଇପାରୁଛି। ତେଣୁ ଇଏ ଗୋଟେ ବହୁ ଦିଗଧର୍ମୀ ବା ଗୋଟେ ସୃଜନଶୀଳତାର ବାତାବରଣ ସୃଷ୍ଟି କରିବାର ଏ ଯେଉଁ ପ୍ରୟାସ କରାଯାଇଛି ସରକାରଙ୍କ ତରଫରୁ, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଏବଂ ମାନ୍ୟବର ରାଜ୍ୟପାଳ ମହୋଦୟ ସବୁବେଳେ ଗୋଟିଏ କଥା କହିଥାନ୍ତି ଯେ ସ୍କିଲିଂ ଉପରେ ଆମେ ଧ୍ୟାନ ଦେବା ଏବଂ ସ୍କିଲିଂ କେବଳ ଟେକ୍ନିକାଲ ଏଜୁକେସନ ସହିତ ଜଡ଼ିତ ନୁହେଁ, ସ୍କିଲିଂ ଜେନେରାଲ ଡିସିପ୍ଲିନରେ ପଢୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଆବଶ୍ୟକତା ଅଛି। ତେଣୁ ଆଗରୁ ଯେଉଁ କନସେପ୍ଟ ଥିଲା ଯେ ଡିଗ୍ରୀ ଫର୍ଷ୍ଟ, ସ୍କିଲ୍ ନେକ୍ସଟ, ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏମାନଙ୍କର ତତ୍ତ୍ୱାବଧାନରେ ଆମେ ସ୍କିଲ୍ ଫର୍ଷ୍ଟ, ଡିଗ୍ରୀ ନେକ୍ସଟ ଏ ଆପ୍ରୋଚରେ କାମ କରିବାକୁ ଆରମ୍ଭ କରିଛୁ। ଏବଂ ଆପଣମାନେ ଜାଣିକି ନିଶ୍ଚୟ ଖୁସି ହେବେ ଯେ ଏହି ବର୍ଷ +3ର ସେକେଣ୍ଡ ଇୟରରେ ପାଖାପାଖି 1,18,000ରୁ ଅଧିକ ପିଲା ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମରେ ନିଜକୁ ଭାଗିଦାରିତା ଆଣିଛନ୍ତି। ଏବଂ ସେମାନେ ଯେଉଁ ଇଣ୍ଟର୍ନସିପ୍ କରୁଛନ୍ତି, ସେ ଇଣ୍ଟର୍ନସିପ୍ ବିଭିନ୍ନ ସରକାରୀ ସଂସ୍ଥାମାନଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତରେ ଯାଇକି ଇଣ୍ଟର୍ନସିପ୍ କରୁଛନ୍ତି, ପଞ୍ଚାୟତ ସମିତିରେ ଯାଇକି ଇଣ୍ଟର୍ନସିପ୍ କରୁଛନ୍ତି, ଅଙ୍ଗନବାଡି କେନ୍ଦ୍ରରେ ଯାଇକି ଇଣ୍ଟର୍ନସିପ୍ କରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ କର୍ପୋରେଟ ଏବଂ ଇଣ୍ଡଷ୍ଟ୍ରିଆଲ ସଂସ୍ଥାମାନେ ମଧ୍ୟ ଅଛନ୍ତି, ସେଠି ଯାଇକି ଇଣ୍ଟର୍ନସିପ୍ କରୁଛନ୍ତି, ଯଦ୍ୱାରା କି ସେମାନେ 120 ଘଣ୍ଟା ଏ ଇଣ୍ଟର୍ନସିପ୍ରେ ବିତେଇ 4 କ୍ରେଡିଟ୍ ଯେଉଁ ଆମର ଏକାଡେମିକ କ୍ରେଡିଟ୍ ବ୍ୟାଙ୍କ ଅଛି, ସେଥିରେ ସେମାନେ ସାମିଲ କରିପାରିବେ। ଏମିତି ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଆଯାଉଛି ଏବଂ ମୁଁ ଆଶାବାଦୀ ଅଛି ଯେ ଆଗାମୀ ଦିନମାନଙ୍କରେ 2036 ମସିହାରେ ଯେତେବେଳେ ଆମେ ସମୃଦ୍ଧ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ 2047 ମସିହାରେ ବିକଶିତ ଭାରତବର୍ଷର ପରିକଳ୍ପନା କରୁଛନ୍ତି, ସେତେବେଳେ ବିକଶିତ ଓଡ଼ିଶା ନିର୍ମାଣରେ, ବିକଶିତ ଭାରତବର୍ଷ ଗଠନରେ ଗୋଟେ ଜ୍ଞାନ ଆଧାରିତ ଅର୍ଥନୀତିକୁ ବଳିଷ୍ଠ ଭୂମିକା ଦେବା ପାଇଁ ଆମ ଉଚ୍ଚଶିକ୍ଷା ବିଭାଗ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ସମସ୍ତଙ୍କୁ ଆଉଥରେ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
Thank you, sir, for your kind address. Moving ahead, may I now invite Sri Sampat Chandra Swain, Honorable Minister, Industries, Skill Development and Technical Education Department for his kind address. Sir, please.
ଜୟ ଜଗନ୍ନାଥ। ଆଜି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ସମସ୍ତ ଭିସି ମାନଙ୍କର ଯେଉଁ କନଫରେନ୍ସ ହେଉଛି, ଏହି କନଫରେନ୍ସରେ ମଞ୍ଚରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମହାଶୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ୍ୟ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ, ଉପସ୍ଥିତ ଅଛନ୍ତି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଏବଂ ଉପସ୍ଥିତ ଅଛନ୍ତି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ମାନ୍ୟବର ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ମହାଶୟ, ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହାଶୟ ଏବଂ ମୋ ସାମ୍ନାରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀମାନେ, ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ସମସ୍ତ ଭାଇସ୍ ଚାନ୍ସେଲରମାନେ ଏବଂ ବିଶିଷ୍ଟ ଶିକ୍ଷାବିତ୍ମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବନ୍ଧୁଗଣ, ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଏବେ ଚାଲିଛି, ଏହି ପରିବର୍ତ୍ତନ ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ଆମର ମହାମହିମ ରାଜ୍ୟପାଳଙ୍କୁ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ବିଶ୍ୱ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଏବଂ ଏହି ବଦଳୁଥିବା ସମୟ ସହିତ ଆମର ମଧ୍ୟ ଶିକ୍ଷାଦାନର ପଦ୍ଧତି, ଆମ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସିବା ଆମ ପାଇଁ ଇଏ ଏକ ବଡ଼ ଆହ୍ୱାନ ଆମ ସାମ୍ନାରେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏଇ କନଫରେନ୍ସରେ ଯେଉଁ ସବୁ ଆଲୋଚନା ହେବ, ଇଏ ବିଷୟବସ୍ତୁ ଗୁଡ଼ିକ ସମୟୋପଯୋଗୀ ଓ ଭବିଷ୍ୟତକୁ ଦୃଷ୍ଟିରେ ରଖିକି ମଧ୍ୟ ଇଏ ପ୍ରସ୍ତୁତ କରାଯାଇଅଛି। ଦେଶ ଗଠନରେ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭୂମିକା, ଶିକ୍ଷାର ନୂତନ ଦିଗ, ଇନୋଭେସନ, ଟେକ୍ନୋଲୋଜି ଏବଂ ଜାତୀୟ ଶିକ୍ଷାନୀତି 2020 ଉପରେ କାର୍ଯ୍ୟକାରିତା, ଏହାର କାର୍ଯ୍ୟକାରିତା ଉପରେ ଆଲୋଚନାର ଅର୍ଥ ଆମେ ଆମର ଯୁବପିଢ଼ି ଓ ଅର୍ଥନୀତିର ଭବିଷ୍ୟତକୁ ଏକ ନୂଆ ରୂପ ଦେବାକୁ ଆମେ ଯାଉଛେ ଏବଂ green energy, sustainability, AI, quantum computing ଏବଂ ଇଣ୍ଡଷ୍ଟ୍ରି ଆକାଡେମିଆ ସହ ଆମେ କିଭଳି ଭାବରେ ସହଭାଗିତା ହେଇ ଏଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରସଙ୍ଗ ନୁହେଁ, ବରଂ ବର୍ତ୍ତମାନ ଦ୍ରୁତ ପରିବର୍ତ୍ତନଶୀଳ ବିଶ୍ୱ ପାଇଁ ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ପ୍ରସ୍ତୁତ କରୁଛୁ, ଏସବୁ ସେଇ ବିଷୟରେ ଗଭୀର ଭାବରେ ଜଡ଼ିତ। ଏବଂ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଯାହା ଏହିସବୁ ବିଷୟ ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ ଅଛି। ତାହା ହେଉଛି ଉଚ୍ଚଶିକ୍ଷା ସହିତ ଦକ୍ଷତା ବିକାଶର ସମନ୍ୱୟ, ଯେଉଁ କଥା ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ୟା ପୂର୍ବରୁ କହୁଥିଲେ ଯେ ପ୍ରଥମେ ଆମେ କେବଳ ଡିଗ୍ରୀ ନେଇକି ଆଗକୁ ବଢ଼ିଲେ ଆଜି ଯାହା ସମାଜ ଆବଶ୍ୟକ କରୁଛି, ଆମେ ଛାତ୍ରଛାତ୍ରୀମାନଙ୍କୁ ସେଇଭଳି ଭାବରେ ପ୍ରସ୍ତୁତ କରିପାରିବା ନାହିଁ। ତ ଡିଗ୍ରୀ ସହିତ ସ୍କିଲ୍ର ଇମ୍ପୋର୍ଟାଣ୍ଟ ଅଛି। ଆମେ ବି ମଧ୍ୟ ବିଭିନ୍ନ ଉଚ୍ଚଶିକ୍ଷା ବିଭାଗ ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରିଛୁ ଯେ ଶିକ୍ଷା ଓ ଦକ୍ଷତା ବିକାଶ ଇଏ ଦୁଇଟି ଦିଗ ବୋଲି ଆମେ ଭାବୁଥିଲୁ। କିନ୍ତୁ ବିଶ୍ୱବିଦ୍ୟାଳୟରେ ଆମେ ଯଦି କେବଳ ପୁସ୍ତକଗତ ଜ୍ଞାନ ଉପରେ ଆମେ ଜୋର ଦେବା, ତାହେଲେ କେବେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିପାରିବେନି, ଆଜି ଯାହା ସୋସାଇଟି ନିଡ୍ କରୁଛି। ଏବଂ ଦକ୍ଷତା ବିକାଶକୁ ସ୍ୱତନ୍ତ୍ର କ୍ଷେତ୍ର ଭାବେ ଏବେ ଆମେ ବିଚାରକୁ ନେଇଛେ। ମାତ୍ର ବର୍ତ୍ତମାନର ଦ୍ରୁତ ପରିବର୍ତ୍ତନଶୀଳ ଅର୍ଥନୀତିରେ ଏହାର କୌଣସି ପାର୍ଥକ୍ୟ ନାହିଁ। ଆଜିର ସମୟରେ ଆମେ ଯଦି ଡିଗ୍ରୀ ହାସଲ କରିବା, ଇଏ ସଫଳତାର କେବେ ହେଲେ ମାପକାଠି ହେବ ନାହିଁ, ବରଂ ନିଯୁକ୍ତି ଯୋଗ୍ୟତା ହିଁ ଶିକ୍ଷାର ମୂଳ ଲକ୍ଷ୍ୟ ହେବା ଉଚିତ। ତେଣୁ ଯେଉଁଠି ଯେଉଁଠି ଆମର ଯେଉଁ ବିଷୟରେ ପାଠ ପଢ଼ା ହେଉଛି, ସେଠି କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍କିଲିଂ କରାଇବା, ସେମାନଙ୍କୁ ଟ୍ରେନ୍ କରାଇବା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଏବଂ ସମସ୍ତ ଭିସି ଓ ଶିକ୍ଷାବିତ୍ମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟବହାରିକ ପାଠପଢ଼ା ଉପରେ ଅଧିକ ଜୋର ଦେବା, ଇଣ୍ଟର୍ନସିପ୍, ଆପ୍ରେଣ୍ଟିସିପ୍, ଲାଇଭ୍ ପ୍ରୋଜେକ୍ଟ ଏବଂ ଇଣ୍ଡଷ୍ଟ୍ରି ସହିତ ମିଳିମିଶି ବିଭିନ୍ନ ପାଠ୍ୟକ୍ରମକୁ ଆମର ମୁଖ୍ୟ ଅଂଶ କରାଯାଉ। ପାଠପଢ଼ା କେବଳ ବହି ବା ଚାରିକାନ୍ଥ ଭିତରେ ସୀମିତ ନ ରହି ଲାବୋରେଟୋରୀ, ୱାର୍କସପ୍ ଏବଂ ପ୍ରତ୍ୟକ୍ଷ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଭଳି ଆମେ ପହଞ୍ଚିବା, ତା ଉପରେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକ ଅଛି। ଏବଂ ଡିଗ୍ରୀଧାରୀ କେବଳ ନ ହୋଇକି ଶିକ୍ଷା ସମାପ୍ତ ପରେ ନିଯୁକ୍ତି ପାଇଁ କିଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବେ, ସେଥିପାଇଁ ମଧ୍ୟ ଆମକୁ ବ୍ୟବସ୍ଥିତ ଭାବରେ ଆମେ ଯେଉଁ କାମ ଆରମ୍ଭ କରୁଛେ, ତାକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରିକି ମଧ୍ୟ ଆମେ ଆଗକୁ ବଢ଼ିବା। ଏବଂ NEP 2020 ଆମକୁ ବଢ଼ିବା ପାଇଁ ମଧ୍ୟ ବାଟ ଦେଖାଇ ସାରିଛି। ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଜାତୀୟ ଶିକ୍ଷାନୀତିକୁ ଆମ ରାଜ୍ୟରେ ପ୍ରତିଷ୍ଠା କରେଇକି ଆମେ ଆଗକୁ ବଢ଼ୁଛେ ଏବଂ ଏହି ନୀତିରେ ଏକ ସାମଗ୍ରିକ ଓ ବହୁମୁଖୀ ଶିକ୍ଷା ବ୍ୟବସ୍ଥା ପରିକଳ୍ପନା କରାଯାଇଛି। ଭୋକେସନାଲ ଏଜୁକେସନକୁ ମୁଖ୍ୟ ଧାରାର ଶିକ୍ଷା ସହିତ ମଧ୍ୟ ସହଜରେ ସାମିଲ କରାଯାଇଛି। ପାଠପଢ଼ାର flexibility, multiple entry and exit ଏବଂ ତା ସହିତ କ୍ରେଡିଟ୍ ଭିତ୍ତିକ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏବେ ଆମେ ମଧ୍ୟ ଟେକ୍ନିକାଲ ଏଜୁକେସନରେ କିଭଳି ଭାବରେ ଷ୍ଟାର୍ଟଅପ୍ ମାନଙ୍କୁ ପ୍ରାଧାନ୍ୟ ଦେଇହେବ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରି ଆମର ବିଭାଗର ଅଧିକାରୀମାନେ ଏବଂ ବିଭିନ୍ନ ୟୁନିଭର୍ସିଟିର ଭିସି ମାନଙ୍କ ସହିତ ଆମର ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ବିଗତ ଦିନରେ ହେଇଛି ଯେ ଇଞ୍ଜିନିୟରିଂ ପାଠ ପଢ଼ିଲା ବେଳେ ଯେଉଁ ଆସାଇନମେଣ୍ଟ ଆମେ କରୁଛେ, ତାଙ୍କୁ କିଭଳି ଭାବରେ ସେଇ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଆମେ ପ୍ରୋତ୍ସାହିତ କରିବା ଯେ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ ଷ୍ଟେଟମେଣ୍ଟ, ଇଣ୍ଡଷ୍ଟ୍ରି କ'ଣ ପ୍ରୋବ୍ଲେମ ଫେସ୍ କରୁଛି, ସେଇ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଉପରେ କାମ କରିବା ପାଇଁ ଏବଂ ସେଇ ସମୟରୁ ଯଦି ଇନୋଭେସନ ଉପାୟ ମାଧ୍ୟମରେ ବା ନୂଆ ପରିକଳ୍ପନା କରିବେ, ସେ ପ୍ରୋବ୍ଲେମକୁ ସଲ୍ୟୁସନ କରିବାରେ ଯଦି ଛାତ୍ରଛାତ୍ରୀମାନେ ସଫଳ ହେଲେ ସେଇଠୁ ହିଁ ଷ୍ଟାର୍ଟଅପ୍ ନିର୍ମାଣ ହେବେ ଏବଂ ଷ୍ଟାର୍ଟଅପ୍ରେ ମଧ୍ୟ ଆମ ରାଜ୍ୟ ଆଗକୁ ବଢ଼ିପାରିବ ବା ରାଜ୍ୟର ଅଭିବୃଦ୍ଧି ହେଇପାରିବ। ତା ଉପରେ ବି ମଧ୍ୟ ଆମର ଭିସିମାନଙ୍କୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ନିଶ୍ଚିତ ଭାବରେ ଆଜିର ସମୟକୁ ଆବଶ୍ୟକ କରି ଆଜିର ଇଏ କନଫରେନ୍ସ ଯେଉଁ ଆୟୋଜନ କରାଯାଇଛି, ଆଜି ଚର୍ଚ୍ଚା ଆଲୋଚନା ହେବା ପରେ ନିଶ୍ଚିତ ଭାବରେ ଇଏ ଏକ ନୂଆ ଦିଗ ଦେବ ଉଚ୍ଚଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ। ଏବେ ବିଶ୍ୱରେ ଯେଉଁ ପରିବର୍ତ୍ତନ ବା ଶିକ୍ଷା ପଦ୍ଧତିରେ ଯାହା ଆବଶ୍ୟକ, ଆଜିର ଏହି ଆଲୋଚନାର ନିଷ୍କର୍ଷ ନିଶ୍ଚିତ ଭାବରେ ବାହାରିବ। ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷାବିତ୍ମାନଙ୍କୁ, ଭିସି ଏବଂ ବରିଷ୍ଠ ଅଧିକାରୀ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ, ସମୟୋପଯୋଗୀ ସମ୍ମିଳନୀ ଆୟୋଜନ କରିଥିବାରୁ ମୁଁ ଆମର ମହାମହିମ ରାଜ୍ୟପାଳଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି ମୋ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
Thank you, sir, for that kind address. I now have the privilege to invite Shri Nityananda Gond, Honorable Minister, School and Mass Education, ST and SC Development, Minorities and Backward Classes Welfare, and Social Security and Empowerment of Persons with Disabilities Department, Government of Odisha, to deliver his kind address. Sir, please.
ଜୟ ଜଗନ୍ନାଥ। ରାଜ୍ୟ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀର ଉଦ୍ଘାଟନ ଅଧିବେଶନରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ମାନ୍ୟବର ରାଜ୍ୟପାଳ ତଥା କୁଳପତି ଡକ୍ଟର ହରିବାବୁ କମ୍ଭମପାତି ମହାଶୟ। ଆମ ପାଖରେ ଉପସ୍ଥିତ ରହିଛନ୍ତି ଓଡ଼ିଶା ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହାଶୟ। ମଞ୍ଚରେ ଉପସ୍ଥିତ ରହିଛନ୍ତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେବ ମହାଶୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହାଶୟ, ମାନ୍ୟବର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ ମହାଶୟ, ଏଠି ଉପସ୍ଥିତ ରହିଥିବା ରାଜ୍ୟ ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟର କୁଳପତି ମହାଶୟ ମହାଶୟାମାନେ ଏବଂ ଏଠି ଉପସ୍ଥିତ ସମସ୍ତ ବିଶେଷଜ୍ଞ, ବରିଷ୍ଠ ଅଧିକାରୀ ବନ୍ଧୁଗଣ, ମିଡ଼ିଆର ସମସ୍ତ ପ୍ରତିନିଧି ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚୟ ଆଜି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଏହି ଅତି ଗୁରୁତ୍ୱପୂର୍ଣ୍ଣ କୁଳପତି ସମ୍ମିଳନୀରେ ଯୋଗଦାନ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଶ୍ଚୟ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଉଚ୍ଚଶିକ୍ଷା, ନବପ୍ରବର୍ତ୍ତନ, ଶୈକ୍ଷିକ ସୁଧାର ଏବଂ ଯୁବ ବିକାଶ ଉପରେ ଚର୍ଚ୍ଚା ପାଇଁ ଏହି ଦୂରଦର୍ଶୀ ପ୍ଲାଟଫର୍ମ ପ୍ରଦାନ କରିଥିବାରୁ ମହାମହିମଙ୍କୁ ଏବଂ ଏଠି ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚୟ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିକ୍ଷାର ବିକାଶ ପାଇଁ ଆମ ସରକାର ଆସିବା ପରେ ଶିକ୍ଷାରେ ଗୋଟିଏ ପରିବର୍ତ୍ତନ କେମିତି ଆସିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଏବଂ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶରେ ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କଲେ। ତାର ପରବର୍ତ୍ତୀ ସମୟରେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇନଥିଲା। ନୂଆ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ କମ୍ ଦିନରେ ଲାଗୁ କରିବା ପାଇଁ ଆମେ ପ୍ରୟାସ କରିଛେ। ସେଥିପାଇଁ ଏକ ଷ୍ଟିୟରିଂ କମିଟି ବି ଗଠନ ହେଇଥିଲା ଏବଂ ତାଙ୍କର ମାର୍ଗଦର୍ଶନରେ ଆମେ କମ୍ ଦିନ ଭିତରେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଆମେ ପ୍ରୟାସ କରିଛେ ଏବଂ ସେଥିରେ ଆଜି ଜାତୀୟ ଶିକ୍ଷାନୀତି ମାଧ୍ୟମରେ NCERT book ପ୍ରସ୍ତୁତ କରିଥିଲା। ସେହି ଅନୁସାରେ ଆମେ SCERT ମାଧ୍ୟମରେ ବି ଆମେ ଓଡ଼ିଶା ରାଜ୍ୟରେ ପ୍ରାୟ ଆମେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55 ଗୋଟି ବହି ଆମେ ପ୍ରସ୍ତୁତ କରିସାରିଛେ ଏବଂ ସେଥିରେ ଚଳିତ ଯେଉଁ 26-27 ଶିକ୍ଷାବର୍ଷରେ ଏ ଜାତୀୟ ଶିକ୍ଷାନୀତିକୁ ଆମେ ଲାଗୁ କରିଛେ ଏବଂ ଲାଗୁ କରିବା ପାଇଁ ବି ତଳ ସ୍ତର ପର୍ଯ୍ୟନ୍ତ ଜାତୀୟ ଶିକ୍ଷାନୀତି ଠିକ୍ ଭାବରେ କେମିତି ଲାଗୁ ହେବ ଏବଂ ସେଥିରେ ଆମେ କେମିତି ସଫଳ ହେବା, ସେଥିପାଇଁ ବି ଆମେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାଷ୍ଟର ରିସର୍ଚ୍ଚ ପର୍ସନ ସେମାନଙ୍କର ତାଲିମ ହେଲା। ପରବର୍ତ୍ତୀ ସମୟରେ ସେମାନେ ତଳ ସ୍ତର ପର୍ଯ୍ୟନ୍ତ ତାଲିମ ଦେବାର ବ୍ୟବସ୍ଥା କଲେ। ଆଜି ସେଇଭଳି ଭାବରେ ଆଜି ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ସରକାରୀ ସ୍କୁଲରେ ଆମର ପ୍ରାକ୍ ବିଦ୍ୟାଳୟର ବ୍ୟବସ୍ଥା ନଥିଲା, କିନ୍ତୁ ଆମେ ବର୍ତ୍ତମାନ ଆମେ ସରକାରୀ ବିଦ୍ୟାଳୟରେ ବି ଆମେ ଶିଶୁ ବାଟିକା 3କୁ ଆମେ ବର୍ତ୍ତମାନ ଲାଗୁ କରିଛେ ଏବଂ ଓଡ଼ିଶା ରାଜ୍ୟରେ ପ୍ରାୟ 45,000 ସ୍କୁଲରେ ଶିଶୁ ବାଟିକା ଖୋଲିଛେ ଏବଂ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ଦେବାର ବି ଆମ ସରକାର କରିଛି ଏବଂ ଶିଶୁ ଶ୍ରେଣୀରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିପୁଣ ଭାରତ ନିପୁଣ ଓଡ଼ିଶା ଭଳି ସ୍କିମ୍କୁ ବି ଆମେ ଲାଗୁ କରିଛେ ଏବଂ ସେଇଭଳି ଭାବରେ ଆମେ ଶିଶୁ ବାଟିକାରେ ଶିଶୁ ଶ୍ରେଣୀରେ ବିଶେଷ କରି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲକୁ ଶିଶୁ ଶ୍ରେଣୀରେ କେମିତି ସୁଦୃଢ଼ ହେବ, ସେଥିପାଇଁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି ଏବଂ ତା ପାଇଁ ବି ବର୍ତ୍ତମାନର ଆବଶ୍ୟକ ଶିକ୍ଷଣୀୟ ସାମଗ୍ରୀ ହେଉ, ଯେମିତି ଯାଦୁପେଡ଼ି ଆଜି ଆମେ ପ୍ରତି ପ୍ରାଇମେରୀ ସ୍କୁଲରେ ଆମେ ଦେବାର ବ୍ୟବସ୍ଥା କରିଛେ, ଯାହାଫଳରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି। ବିଶେଷ କରି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ବିଦ୍ୟାଳୟ ସ୍ତରରେ ଭୋକେସନାଲ ଏଜୁକେସନ୍ ହେଉ, ଏଆଇକୁ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ପିଲାମାନଙ୍କ ଭିତରେ ଯେଉଁ ଦକ୍ଷତା ବିକାଶ ହେବ, ସେମାନଙ୍କର ବିଦ୍ୟାଳୟ ପାଠପଢ଼ା ସମାପ୍ତ ପରେ ପରେ ଆମରି କୌଣସି ଯୁବକ ଯୁବତୀ ସେମାନେ ବେକାର ନ ରହି ତାଙ୍କ ପାଖରେ ରହିଥିବା ସ୍କିଲ୍ ମାଧ୍ୟମରେ ସେମାନେ ନିଜକୁ ନିଜେ ନିୟୋଜିତ କରିପାରିବେ ଏବଂ ସେମାନେ ସ୍ୱାବଲମ୍ବୀ ହେବେ, ସଶକ୍ତ ହୋଇପାରିବେ। ଯାହାକି ଆଜି ଆମେ 2036ର ଓଡ଼ିଶା, 2047ରେ ଦେଶ, ଆମର ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ, ସେଥିରେ ନିଶ୍ଚୟ ଏହି ଜାତୀୟ ଶିକ୍ଷାନୀତି ମାଧ୍ୟମରେ ତାହା ଆମେ ସାଧିତ କରିପାରିବୁ, ସଫଳ ହେଇପାରିବ। ସେଭଳି ଶିକ୍ଷା ବ୍ୟବସ୍ଥା ଆଜି ହେଇପାରୁଛି। ତ ନିଶ୍ଚୟ ବିଦ୍ୟାଳୟ ଗଣଶିକ୍ଷା ହେଉଛି ଆମର ବିଶ୍ୱବିଦ୍ୟାଳୟ ଗୁଡ଼ାକର ମଜବୁତ ଭିତ୍ତିଭୂମି। ବିଦ୍ୟାଳୟରେ ଯଦି ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ନ ହୁଏ, ତେବେ ଉଚ୍ଚଶିକ୍ଷା କଦାପି ସଫଳ ହେବ ନାହିଁ। ଜାତୀୟ ଶିକ୍ଷାନୀତି 2020ର ପୂର୍ଣ୍ଣ କାର୍ଯ୍ୟକାରୀକରଣ, ଶୈକ୍ଷିକ ସୁଧାର, ବହୁ ବିଷୟକ ଶିକ୍ଷା, ଦକ୍ଷତା ସମନ୍ୱୟ, ନବପ୍ରବର୍ତ୍ତନ ଏବଂ ଡିଜିଟାଲ ରୂପାନ୍ତରଣ ପାଇଁ ବିଦ୍ୟାଳୟ ସ୍ତରରୁ କାର୍ଯ୍ୟ ଆରମ୍ଭ ହେବା ଅତ୍ୟନ୍ତ ଆବଶ୍ୟକ। ଆମ ସରକାର ଏହି ଦିଗରେ ପ୍ରତିଶ୍ରୁତିବଦ୍ଧ ଅଛି। ଆମେ ପ୍ରତିଶ୍ରୁତିବଦ୍ଧ ଯେ ପ୍ରତ୍ୟେକ ଛାତ୍ରଛାତ୍ରୀ ବିଦ୍ୟାଳୟରୁ ବାହାରିବା ସମୟରେ କେବଳ ଶୈକ୍ଷିକ ଦୃଷ୍ଟିରୁ ଶକ୍ତିଶାଳୀ ନୁହେଁ, ବରଂ ନୈତିକତା ସମ୍ପନ୍ନ, ଉଦ୍ଭାବନଶୀଳ, ସାମାଜିକ ଦାୟିତ୍ୱବାନ ଓ ଜାତିପ୍ରେମୀ ହେବେ। ବିଦ୍ୟାଳୟ ସ୍ତରରେ NEP 2020 କାର୍ଯ୍ୟକାରୀକରଣ ଦ୍ୱାରା ବିଶ୍ୱବିଦ୍ୟାଳୟକୁ ପ୍ରସ୍ତୁତ ଓ ଦକ୍ଷତା ଛାତ୍ରଛାତ୍ରୀ ଯୋଗାଇବାରେ ଆମେ ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଶିକ୍ଷକ ତାଲିମ, ପାଠ୍ୟକ୍ରମ ସୁଧାର ଏବଂ ଡିଜିଟାଲ ସୁବିଧା ପ୍ରଦାନ କରି ଆମେ ଏହାକୁ ବାସ୍ତବରେ ରୂପାୟିତ କରୁଛୁ। ଆଜି ମହାମହିମ ଦ୍ୱାରା ଘୋଷଣା ହୋଇଥିବା ସମସ୍ତ ଉଦ୍ୟମ, ଭାରତ ସ୍କାଉଟ୍ସ ଗାଇଡ୍ସ କାର୍ଯ୍ୟକ୍ରମ, ଭାରତୀୟ ରେଡ୍କ୍ରସ୍ କାର୍ଯ୍ୟକ୍ରମ ସବଳୀକରଣ, ମାଦକ ଦ୍ରବ୍ୟ ମୁକ୍ତି ସଚେତନତା ଅଭିଯାନ, ଜାତି ନିର୍ମାଣ, ଛାତ୍ର ନେତୃତ୍ୱ, ସାମାଜିକ ଦାୟିତ୍ୱ ସବୁକୁ ବିଦ୍ୟାଳୟ ସ୍ତରରୁ ଆରମ୍ଭ କରିବୁ। ମାଦକ ଦ୍ରବ୍ୟ ମୁକ୍ତି ଅଭିଯାନକୁ ବିଦ୍ୟାଳୟରୁ ଆରମ୍ଭ କରି ଯୁବପିଢ଼ିକୁ ସୁରକ୍ଷିତ ଓ ସ୍ୱାସ୍ଥ୍ୟବାନ ରଖିବାରେ ଆମେ ପୂର୍ଣ୍ଣ ସହଯୋଗ କରିବୁ। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ନବପ୍ରବର୍ତ୍ତନ, ସବୁଜ ଶକ୍ତି, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରି ଆଧୁନିକ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା ପାଇଁ ବିଶ୍ୱବିଦ୍ୟାଳୟ ସହିତ ମିଳିତ କାର୍ଯ୍ୟକ୍ରମ ଚଳାଇବୁ। ଚାନ୍ସେଲର କପ୍, ଇଂରାଜୀ ଓ ଓଡ଼ିଆ ଡିବେଟ୍, ନବପ୍ରବର୍ତ୍ତନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ପୂର୍ଣ୍ଣ ସମନ୍ୱୟ ସ୍ଥାପନ କରିବୁ। ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟକୁ ସହଜ, ଉଦ୍ଦେଶ୍ୟପୂର୍ଣ୍ଣ ଓ ଦକ୍ଷତାପୂର୍ଣ୍ଣ ପରିବର୍ତ୍ତନ ପାଇଁ ବିଶ୍ୱବିଦ୍ୟାଳୟ ସହିତ ପୂର୍ଣ୍ଣ ଭାଗିଦାରୀ ଓ ସହଯୋଗ ପ୍ରଦାନ କରିବୁ। ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ଶିକ୍ଷାର ମୂଳ ଆଧାର କରି ଜାତୀୟ ମୂଲ୍ୟବୋଧ ସହିତ ସମନ୍ୱୟ ସ୍ଥାପନ କରିବୁ। ଏହି ଦୁଇଦିନିଆ ସମ୍ମିଳନୀରେ ଫଳପ୍ରଦ ଆଲୋଚନା, ଉପଯୋଗୀ ସୁପାରିଶ ଓ କାର୍ଯ୍ୟକାରୀ ପଦକ୍ଷେପ ହେବାର ଆଶା ରଖୁଛି। ସମସ୍ତ କୁଳପତି ଓ ବିଶେଷଜ୍ଞଙ୍କର ମତାମତ ଓ ଅଭିଜ୍ଞତା ଆମ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସବଳ ଓ ଆଧୁନିକ କରିବା, ଓଡ଼ିଶା NEP 2020 କାର୍ଯ୍ୟକାରୀକରଣରେ ଏକ ଆଦର୍ଶ ରାଜ୍ୟ କରିବା ଓ ଚାକିରି ପ୍ରସ୍ତୁତ ନୁହେଁ, ଜାତି ପ୍ରସ୍ତୁତ ଯୁବପିଢ଼ି ଗଢ଼ିବା ପାଇଁ ଆମେ ମିଳିତ ପ୍ରୟାସ କରିବୁ। ନିଶ୍ଚୟ ଜାତୀୟ ଶିକ୍ଷାନୀତି ଆଜି ଅନ୍ତର୍ଭୁକ୍ତ, ଦକ୍ଷତାମୁଖୀ ଓ ବ୍ୟବହାରିକ ଶିକ୍ଷା ଉପରେ କାର୍ଯ୍ୟ କରୁଛି। ତ ଏଥିରେ ନିଶ୍ଚୟ ଆମର ଭବିଷ୍ୟତ ଯୁବପିଢ଼ିଙ୍କୁ ଇଏ ନିଶ୍ଚୟ ଗାଇଡ୍ କରିବ ଏବଂ ଭବିଷ୍ୟତରେ ଆମ ଦେଶର ବିକାଶରେ ସହାୟକ ହେବ। ଏହି ଆଶା ରଖି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।
Thank you, sir, for that kind address. We now request Dr. Mukesh Mahaling, Honorable Minister, Health and Family Welfare, Electronics and IT, and Parliamentary Affairs Department to address this august gathering. Sir, please.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭାଇସ୍ ଚାନ୍ସେଲର କନଫରେନ୍ସ ଆଜିକାର ମୁଖ୍ୟ ଅତିଥି Honorable Governor of Odisha and Chancellor Doctor Haribabu Kambhampati, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ଶ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂହଦେଓଜୀ ଏବଂ ମନ୍ତ୍ରିମଣ୍ଡଳରେ ମୋର ସାଥୀ ସୂର୍ଯ୍ୟବଂଶୀ ସୁରଜଜୀ, ସମ୍ପଦ ସ୍ୱାଇଁଜୀ, ନିତ୍ୟାନନ୍ଦ ଗଣ୍ଡଜୀ ଏବଂ ଏ ସଭାଗାରରେ ଉପସ୍ଥିତ ଥିବା ଆମନ୍ତ୍ରିତ ସମସ୍ତ vice chancellors, government officials, press and media ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ପରେ ଭାଇସ୍ ଚାନ୍ସେଲର୍ସ କନଫରେନ୍ସ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରେରଣା ଦେଇଥିବ ଏବଂ ନ୍ୟୁ ଏଜୁକେସନ ପଲିସି 2020କୁ ଆମେ ଯେଉଁ ଆଜି 2 ଦିନ ଧରି ଆଲୋଚନା ହେବ, ନିଶ୍ଚିତ ଭାବରେ ଏହାର ଯାହା ବି ନିଷ୍କର୍ଷ ବାହାରିବ, ତାକୁ ସରକାରଙ୍କ ତରଫରୁ ଆଗାମୀ ଦିନରେ ଗୁରୁତ୍ୱ ଦିଆଯିବ। ଇଏ ଆଶା ଏବଂ ଭରସା ସରକାରଙ୍କ ତରଫରୁ ମୁଁ ଆପଣମାନଙ୍କୁ ଦେଉଛି। ଦ୍ୱିତୀୟ ବିଷୟଟି ହେଲା ଯେ ଆମେ Lord Macaulay way of education ପଲିସିରୁ ଆଜି NEP 2020 ପର୍ଯ୍ୟନ୍ତ ପୁଣି ଥରେ ଭାରତବର୍ଷକୁ ବିକଶିତ ରାଷ୍ଟ୍ର କରିବାର ଯେଉଁ ପରିକଳ୍ପନା ଏବଂ ଏଜୁକେସନ ପଲିସିରେ ଚେଞ୍ଜେସ୍ ଆଣି ଆମେ ନୂଆ ଭାରତ ନିର୍ମାଣ କରିବା ପାଇଁ ଯେଉଁ ପରିକଳ୍ପନା, ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଆମକୁ ଗୋଟେ ଷ୍ଟ୍ରେନ୍ଥ ଦେବ। ମୁଁ ଧନ୍ୟବାଦ ଦେବି ଭାରତ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଉଚ୍ଚ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଯେ ଆମେ ଯାହାର ଏଜୁକେସନ ପଲିସି ଏବଂ ମାନ୍ୟବର ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଏ 2 ବର୍ଷର ସରକାରରେ ପଦକ୍ଷେପ ହେଲା ଯେ ଆମେ ନୂଆ ଏଜୁକେସନ ପଲିସିକୁ ଆମେ ଲାଗୁ କରିବା ପାଇଁ ଓଡ଼ିଶା ପ୍ରଦେଶରେ ପଦକ୍ଷେପ ଗ୍ରହଣ କରିଛୁ। ଦୁଇ ତିନିଟା ଦିଗ ପ୍ରତି ଆଜି ଆଲୋଚନାର ବିଷୟବସ୍ତୁ ହିସାବରେ ମୁଁ ଆପଣମାନଙ୍କ ଉପରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ପ୍ରଥମ କଥାଟି ହେଲା ଯେ ନୂଆ ଏଜୁକେସନ ପଲିସି କହୁଛି ଯେ ଷ୍ଟାର୍ଟଅପ୍ ଇନୋଭେସନ କନସେପ୍ଟଟାକୁ ଆମେ ଆଗକୁ ନେବା ଏବଂ ଆତ୍ମନିର୍ଭର ଭାରତକୁ ଆଗକୁ ନେବା। ତ ଏଥିପାଇଁ ଆମ ସରକାର ପାଖରେ, ମୋର ପାଖରେ ଯାହା ଡାଟା ଅଛି ଯେ MSME department ପାଖରେ ଆମର ଷ୍ଟାର୍ଟଅପ୍ ବିଭାଗଟା ଅଛି। ମୁଁ ଏ ସଭାଗାରରେ ଅନୁରୋଧ କରିବି ମାନ୍ୟବର ଗଭର୍ଣ୍ଣର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଯେଉଁ ଷ୍ଟାର୍ଟଅପ୍ ଇନୋଭେସନ କାର୍ଯ୍ୟକ୍ରମଟା ଜଏଣ୍ଟଲି ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ବିଭାଗ ତାକୁ ଲିଡ୍ କରୁ, ଯାହାଦ୍ୱାରା ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ବି ଇନଭଲଭମେଣ୍ଟ ରହୁ, ଯାହାଦ୍ୱାରା ଷ୍ଟାର୍ଟଅପ୍ ଇନୋଭେସନ ତୃଣମୂଳ ସ୍ତରରୁ ହାୟର ଏଜୁକେସନ ପର୍ଯ୍ୟନ୍ତ ଯିବ। ଏଇଟା ମୋର ଆଶା ଏବଂ ବିଶ୍ୱାସ। ଦ୍ୱିତୀୟ ବିଷୟଟି ହେଲା ଯେ ଯେହେତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏବଂ ହାୟର ଏଜୁକେସନ ଗୋଟେ ଯେଉଁମାନେ ନ୍ୟୁ ଏଜୁକେସନ ପଲିସିର ବଡ଼ ଇମ୍ପ୍ଲିମେଣ୍ଟିଂ ଅଥରିଟି, ତାଙ୍କର ବିଭାଗର କୋଅର୍ଡିନେସନ ପାଇଁ ଦି ବିଭାଗର ଗୋଟେ ଆଇଦର ଏଡିସନାଲ ସେକ୍ରେଟାରୀ ର୍ୟାଙ୍କର ନହେଲେ ଯିଏ ରହି ଏ ଦି ବିଭାଗକୁ କୋଅର୍ଡିନେଟ୍ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତୃତୀୟ ପ୍ରସ୍ତାବଟି ହେଲା ଯେ ମାନ୍ୟବର ଗଭର୍ଣ୍ଣର ଡକ୍ଟର କମ୍ଭମପତି ସବୁବେଳେ ମୁଁ ଯେତେବେଳେ ଆମ ତାଙ୍କ ସହିତ ଦେଖା ହୁଏ, ଗୋଟେ କଥା କହନ୍ତି ଯେ why not vice chancellor ମାନଙ୍କର ଟେନ୍ୟୁର, ବୟସ ଏବଂ ଗୋଟିଏ ଫର୍ମାଟରେ କାହିଁକି ଓଡ଼ିଶା ପ୍ରଦେଶରେ ହଉନାହିଁ? ତ ଏଇ ନୂଆ ଏଜୁକେସନ ପଲିସିକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାର ଯେଉଁ ଦାୟିତ୍ୱ ଯେଉଁ ସବୁ ବିଭାଗର ଅଛି, ଭାଇସ୍ ଚାନ୍ସେଲର ମାନଙ୍କର ତାଙ୍କର ବୟସ, ଟେନ୍ୟୁର ସେଟା ଗୋଟେ ଫର୍ମାଟରେ ହେବ ବୋଲି ମୁଁ ଆଶା କରୁଛି। ଏବଂ OUAT ଭିସିଙ୍କର ଟେନ୍ୟୁର 3 ବର୍ଷ ହେଲା ବେଳେ BPUT ଭିସିଙ୍କର 5 ବର୍ଷ, ଏଭଳିଆ ଯେଉଁ ଡିସ୍କ୍ରିପେନ୍ସି ଅଛି ତାକୁ ଦୂର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତା ସହିତ ନୂଆ ଏଜୁକେସନ ପଲିସିକୁ ଯେତେବେଳେ ଇମ୍ପ୍ଲିମେଣ୍ଟ ଆମେ କରୁଛୁ, ଭାଇସ୍ ଚାନ୍ସେଲର୍ସ ଆଉ ଡିଫରେଣ୍ଟ କଲେଜର ପ୍ରିନ୍ସିପାଲ ମାନଙ୍କ ମଧ୍ୟରେ ଗୋଟେ ବଡ଼ କୋଅର୍ଡିନେସନର ଆବଶ୍ୟକତା ରହିଛି, ଯୋଉଟାକି ଆଡମିନିଷ୍ଟ୍ରେଟିଭ ଅଥରିଟି ଭାଇସ୍ ଚାନ୍ସେଲରର କୌଣସି କଲେଜର ପ୍ରିନ୍ସିପାଲ ଉପରେ ନାହିଁ। ତ ଏହାକୁ କେମିତି କରାଯିବ? ଏବଂ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି। ଗୋଟେ ଟ୍ରିପୁଲ ଆଇଟିର ଡାଇରେକ୍ଟର ମୋର IT ବିଭାଗର ଅଛି, ସେ ଦୀର୍ଘ 14 ବର୍ଷ ଧରିକିରି ଗୋଟେ ଡିପାର୍ଟମେଣ୍ଟର ଡାଇରେକ୍ଟର ହେଇକି ରହିଲେ। ତ ଯାହାଦ୍ୱାରା ଗୋଟେ ଆଡମିନିଷ୍ଟ୍ରେଟିଭ ଡିସ୍କ୍ରିପେନ୍ସି ହେବା ଦ୍ୱାରା ନ୍ୟୁ ଏଜୁକେସନ ପଲିସିର ମଧ୍ୟ ଏଇ ଯୋଉ ତାକୁ କେମିତି ଲାଗୁ କରାଯାଇପାରିବ, ତାକୁ ଆମେ ଆଗକୁ ନେବାର ଆବଶ୍ୟକତା ରହିଛି। ତା ସହିତ ସ୍କୁଲରେ ଡ୍ରପ୍ ଆଉଟ୍ କମେଇବା ପାଇଁ ନ୍ୟୁ ଏଜୁକେସନ ପଲିସିର ଗୋଟେ ବଡ଼ ଭୂମିକା। ତେଣୁ ଜିଆର୍ ଇସ୍ୟୁକୁ କେମିତି ଆମେ ଅଙ୍ଗନବାଡ଼ିରୁ ନେଇକରି ଆମର ହାୟର ଏଜୁକେସନ ପର୍ଯ୍ୟନ୍ତ ତାଙ୍କୁ କେମିତି କୋରିଲେଟ୍ କରାଯାଇପାରିବ, ତା ଉପରେ ଆଲୋଚନା କରିବାର ମଧ୍ୟ କିଛି ଆବଶ୍ୟକତା ରହିଛି। ତା ସହିତ ଆମର ଯେଉଁ ୟୁନିଭର୍ସିଟି ଏବଂ କଲେଜ ଲେଭେଲରେ Integral Quality Assurance Cell, IQAC ଅଛି, ତାକୁ ଆମେ ମଲ୍ଟିଡିସିପ୍ଲିନାରୀ କନସେପ୍ଟରେ ଯଦି ରଖିବା, ତାହେଲେ ୟୁନିଫର୍ମ, ତାହେଲେ ଆମର ଏଇ ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ କମିଟିରେ ଟେକ୍ନିକାଲ, ହାୟର ଏଜୁକେସନ ଏସବୁର ମିଶିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏନ୍ଇପି ସୁଫଳପ୍ରଦ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ IT ବିଭାଗରୁ ପାଖାପାଖି ଚାରିଟା ପଲିସି ଆମର କରାହେଇଛି, IT policy, GCC policy, semiconductor policy। ତ ଏଇ ଯେଉଁ ପଲିସି ଗୁଡ଼ାରେ ଏ ଯେଉଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମି କଣ୍ଡକ୍ଟର ପଲିସିରେ ଆମେ ଇଲେକ୍ଟିଭ କୋର୍ସ ପାଇଁ 15,000 ଟଙ୍କା ଦେବାର ବ୍ୟବସ୍ଥା କରିଛୁ। ତ ତାକୁ ବିପିୟୁଟି ତରଫରୁ ତାକୁ ଇମ୍ପ୍ଲିମେଣ୍ଟ କରିକିରି ଆମେ କେମିତି ନ୍ୟୁ ଏଜୁକେସନ ପଲିସିକୁ ଇନଲାଇନ୍ କରିକିରି ଏଇ ଯେଉଁ ଷ୍ଟାଇପେଣ୍ଡ ପଇସା ଦିଆହବ, ପିଲାମାନେ ଯେହେତୁ ସେମି କଣ୍ଡକ୍ଟର ହବ୍ ଓଡ଼ିଶା ପ୍ରଦେଶ ଆଗାମୀ ଦିନରେ ହେବାକୁ ଯାଉଛି, ତାକୁ କେମିତି ଆଗକୁ ନେବେ ତା ପାଇଁ ସୁବ୍ୟବସ୍ଥା କରିବେ। ଏବଂ ଆଉ ଗୋଟେ ବଡ଼ ଖବର ଯେ ନ୍ୟୁ ଏଜୁକେସନ ପଲିସି ପାଇଁ ଡିଜିଟାଲ ଇଣ୍ଡିଆ ଏବଂ ଇଣ୍ଟରନେଟ୍ ଏଇଟା ଗୋଟେ ବଡ଼ ବ୍ୟବସ୍ଥା। ତେଣୁ ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଓଡ଼ିଶା ପ୍ରଦେଶ ପାଇଁ 4000 କୋଟି ଟଙ୍କାର ଭାରତ ନେଟ୍ କାର୍ଯ୍ୟକ୍ରମ ସାଙ୍କସନ କରିଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ ଏହି କାର୍ଯ୍ୟ କମ୍ପ୍ଲିଟ୍ ହେବ ଏବଂ ପ୍ରତି ବ୍ଲକ ଏଚ୍ ୟୁନିଟ୍ ଏବଂ ଗ୍ରାମ ପଞ୍ଚାୟତ ଏରେ ୟୁନିଟ୍ ହିସାବରେ ଆମର ଇଣ୍ଟରନେଟ୍ କେବୁଲ ଡାଟା ସେଣ୍ଟର ହେବ, ଯାହାଦ୍ୱାରା କି ସ୍କୁଲ, କଲେଜ ଏବଂ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ସବୁଥିରେ ବ୍ରଡବ୍ୟାଣ୍ଡ ଏବଂ ଲ୍ୟାଣ୍ଡଲାଇନର ବ୍ୟବସ୍ଥା କରାହେବ, ଯାହାଦ୍ୱାରା Digital India concept, new education ପଲିସିରେ ଥଟ୍ ପ୍ରୋଭୋକିଂ ଯେଉଁ ଆମର ସିଷ୍ଟମରେ ଆମେ କେମିତି ତାକୁ ଡିଜିଟାଲ ଇଣ୍ଡିଆରେ ପାଠ ପଢ଼ିବା, ତାକୁ ମଧ୍ୟ ଆଗକୁ ନେବା ପାଇଁ ବ୍ୟବସ୍ଥା କରାହେଇଛି। With these words, I must thanks to the Honorable Governor, Chief Ministers and entire august gathering of the House. ଏ ଇସ୍ୟୁରେ ଆପଣମାନେ ଡିସ୍କସନ୍ କରି ଆଗାମୀ ଦିନରେ ନ୍ୟୁ ଏଜୁକେସନ ପଲିସିକୁ ଓଡ଼ିଶା ପ୍ରଦେଶରେ କେମିତି ଟ୍ରୁ ସେନ୍ସରେ ଲାଗୁ କରାଯାଇପାରିବ ଏବଂ ଆତ୍ମନିର୍ଭର ଭାରତ ପ୍ରତି ଆଗକୁ ଯିବା, ଏହି ବିଷୟ ସହିତ ମୋର ବାଣୀକୁ ବିରାମ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।
Thank you, sir, for that thoughtful address. It is a matter of great privilege to invite Shri Kanak Vardhan Singh Deo, Honorable Deputy Chief Minister and Honorable Minister, Agriculture and Farmers Empowerment and Energy Department, for his kind address. Sir, please.
Jai Jagannath. His Excellency, Honorable Governor cum Chancellor of Orissa, Shri Hari Babu Kambhampati ji, Honorable Chief Minister, Shri Mohan Majhi ji, my colleague ministers, Shri Dr. Mukesh Mahaling, Shri Nityanand Gond ji, Shri Suryavanshi Suraj, Sampat Charan Swain, respected Vice Chancellors, academicians and distinguished guests, friends from the electronic and print media. First and foremost, I would like to congratulate His Excellency the Governor cum Chancellor for convening this timely conference timely. As we know, universities are not mere repositories of knowledge. They are engines of innovation, character building and social transformation and nation building. The future of our state and nation depends substantially on the quality of education, research, and leadership emerging out from our institution. My colleagues earlier have all talked about the National Education Policy 2020, and which articulates a visionary roadmap for a holistic, multidisciplinary and global competitive education ecosystem. Orissa is fully committed to realize the vision under the leadership of our Honorable Chief Minister, with sustained efforts to strengthen infrastructure, enhance employability, promote research and innovation, And ensure equitable access to quality education. Universities must serve the farmers and entrepreneurs, the artisans, the common man, not merely the elite. I am to share that OUAT exemplifies this model through its land grant mandate, weaving teaching, research, and extension across 10 colleges, 19 research stations, 31 KVKs, and 10 agro-polytechnic centers. By honoring the farmers through honorary doctorates and preparing proactive contingency plans for climate change, OUAT has been steadfastly working towards translating inclusive development into tangible reality. Research and innovation must become integral to the academic culture. Universities should create solutions, address local challenges while contributing to national priorities. Whether water management, sustainable agriculture, disaster resilience, public health, renewable energy, digital governance, or climate action. As Odisha advances as a growth engine of India, our campuses must be inclusive, safe, environmental, sustainable, and student-centric. Strong collaboration between academia, industry, and government is crucial. Our government is actively pursuing the vision and commitment to extend all possible support to our universities in this regard. One fundamental aspect which is crucial to our academic pursuit, and that is academic excellence, must be inseparable for values of integrity, comparison, discipline, and service. In the end, I appeal to all, let us work together to build institutions that produce not merely graduates but enlightened citizens, innovators, leaders, and nation builders. I once again thank His Excellency, the Governor, for this initiative and extend my best wishes for the success of the conference. Jai Hind, Jai Bharat.
Thank you, sir, for that inspiring address. We shall now have the presentation on achievements and ongoing initiatives by the Higher Education Department under the transformative visions of Viksit Odisha 2036 and Viksit Bharat 2047 by Shri Arvind Agrawal, IAS, Commissioner cum Secretary, Higher Education Department. Sir, please.
Honorable Governor, sir, Honorable Chief Minister, sir, Honorable Deputy Chief Minister, sir, Honorable Minister, Health and Electronics and IT, sir, Honorable Minister, School and Mass Education, Honorable Minister, Skill Development and Technical Education, and Honorable Minister, Higher Education, respected Vice Chancellors, senior officers of the government, and dear friends. Namaskar, good afternoon, everyone. It is indeed my honor to present the story of what Odisha's Higher Education Department has accomplished in 2 years and where we are going. Next slide. Honorable Prime Minister has given us a clear mandate. The trinity of talent, temperament, and technology will transform India. Odisha's higher education reforms are anchored firmly in this vision, building an Atmanirbhar Viksit Bharat through world-class knowledge creation. Next. This is a snapshot of Higher Education Department where we stand today. The department deals with 1,058 colleges, 17 state public universities, plus one national law university. It directly administers around 6.44 lakh students. The gross enrollment ratio is 22.1% as per 2021 data, which is expected to be around 25% at this point of time. College density is 27 per lakh against a national average of 13. You must have seen some gaps, particularly on gross enrollment ratio with respect to the national average, and these gaps are real. But closing this gap is precisely the mission of this government. Our vision 2036 and for 2047, we have kept this vision for ourselves. We have targeted for a gross enrollment ratio of 50% from 22% Now to 50% by 2036 and 60% by 2047. The graduate outcomes, 60% of graduates either in jobs, self-employment or in advanced studies. And for global rankings, three of our state public universities in top 500, world's best top 500 universities by 2036, and universal access of higher education to all the students, at least two colleges per block and one university per district. These are all aligned with NEP 2020 with measurable targets for 29, 36 and 47. To achieve this vision, the seven initiatives are underway. Expand enrollment from 10 lakh to 40 lakh students, where the online classes will play a major role. Enable jobs and self-employment for 60% of the graduates. Ensure high-quality teaching. Improve socially and economically disadvantaged group outcomes for women, SC, ST and SEBC students. Internationalize education, attract global institutions, and reform governance by granting autonomy to high-performing higher education institutions. Next slide. In last 2 years, this government has passed two landmark laws, the Odisha University Amendment Act of 2025, which restored functional autonomy to universities of the state under Higher Education Department, and it restored the authority to recruit faculties as per their requirement, their expertise, and it also facilitated the appointment of all 16 regular vice chancellors, which was only three when this government took over. Recently, the University Teachers Reservation Ordinance is also another major step to provide social justice, wherein university has been considered as a unit for reservation during recruitment of faculties. And since then, the universities, out of 16 state public universities have floated advertisement for recruitment of 1309 faculties, which is a first major recruitment drive in years. No such large-scale recruitment was ever done for universities. The state has also introduced SEBC reservation of 11.25% for the students in different higher education institutions. It was implemented for the first time in Odisha's history. It directly benefited around 90,000 students during the academic year 25-26. Recently, Honorable Chief Minister has also declared for setting up of four new greenfield universities at Jagatsinghpur, Kendrapada, Bhadrak and Jharsuguda. And the department expressed sincere thanks to Honorable Chief Minister for this announcement. The next slide, please. NEP 2020, National Education Policy, much talked about it, is a landmark document, visionary, comprehensive and forward-looking. It was enacted by the Government of India in 2020. However, it took 4 years to implement the same in Odisha. Immediately after taking the office, Honorable Chief Minister has directed for immediate implementation of NEP, and within first 100 days of the office, Higher Education Department could implement the new National Education Policy 2020 in Higher Education Department. And all thanks to Honorable Chief Minister, sir, under your guidance and direction, the department could do it. In 24 months, the 4-year UG program, as mandated in NEP, is live. We have made the provisions for multiple entry and exit. In the meantime, 7.32 lakh APAAR IDs has been created. 3.72 lakh students credit transferred via the ABCs. And interestingly, ITEP, Integrated Teachers Education Program, is launched with 1500 seats. Previous year, sir, it was only 100, and during the current year, we have had a 14 times jump in the total number of seats in ITEP. In line with NEP, the department has also redesigned the curriculum, and 113 multidisciplinary courses were introduced, and 75 skill-based courses has been introduced across 1058 HEIs. And sir, under NEP, there is a mandate for regular updation of this curriculum, and I'm happy to share this, that the second revision of the curriculum is also going on within the 2 years of span of time, which is precisely the requirement of the NEP. And under PM Usha, four Merus has been established with 400 crores sanctioned by Government of India, and For the first time, after a gap of 12 years, the syllabus of B.Ed and M.Ed courses are being revised and it will be implemented from academic year 26-27, sir. And what Odisha has implemented in 2 years for implementation of NEP, many states have done this in 5 years. Slide, next slide. Sir, under the leadership of Honorable Chief Minister, sir, projects over 2,680 crores has been sanctioned for various educational institutions in last 2 years. Both with the help of the state and the central government. 676 crore has been sanctioned under PM Usha for 4 Merus, 5 universities for 100 crores, and for different colleges and for gender inclusion. From state government, from its own budget, has sanctioned projects worth 935 crore for construction of classrooms, academic buildings, hostels, staff quarters, innovation infrastructure, etc. Not only this, the aided colleges, 895 crore has been sanctioned for 486 colleges during this period. And for government colleges, 128 crores has been sanctioned for infrastructure, their laboratory, furniture, and other requirements. And 18 new government colleges has been opened in uncovered blocks, largely in aspirational areas. And sir, 45 crore has also fund has been also sanctioned for the colleges located in 10 Gramodaya districts, 32 blocks, which were earlier affected by the Naxal activities, sir. So there has been a major push to infrastructure by the Honorable Chief Minister for higher education. For NAAC accreditation, sir, I would like to bring up information. I would like to share this with all the participants. 7 of our state public universities under higher education department have received NAAC A or above. Ravenshaw got A++, Utkal University A+, and Utkal University is ranked among 48 state universities nationally. The state has also set up Wi-Fi facilities in 130 plus higher education institutions and almost all universities. Utkal University has implemented this blockchain-based digital degrees certificate. The state has developed their own independent ERP, sir, HIMS, that has been deployed across 800 plus institutions. And in order to make Divyang-friendly infrastructure, the toilets are being constructed in all higher education institutions of Odisha during this period. Further, 100 new girls' hostels are being also in the pipeline, where we will provide a major push to facilities for girl students. Next. Sir, I would like to also bring to kind notice, sir, and also for knowledge of all the participants here, Odisha's universities, general universities, are no more educational universities. They are becoming a genuine research institutions. We have 22 Center of Excellences across 8 SPUs. Now new COEs on AI, climate and nanoscience, robotics, tribal studies are also in pipeline. Sir, 20,000, more than 20,000 publications has been published during this period, sir, and within last 2 years, there has been a substantial increase of 33%. If we see Odisha as a whole, sir, around 1,155 patents has been filed by different HEIs, including private universities in the state, sir, which is like prior to 2 years, this number was very minimal, which was around 300. So this shows that within this 2 years period, Odisha is becoming a research-friendly state. More than 300 PhD scholars are provided scholarship, fellowship for different research activities from the state budget. And sir, I would like to share two more small achievements of few of our universities and faculties. Two papers are published in Lancet from Utkal University with an impact factor of 98.4. So this is a big achievement for our general public universities, which were unheard till now. Berhampur and FM universities has also got ANRF peer grant. Faculty from FM University ranked within world's top 200%, 2% scientists. This is also a big achievement for our faculty, sir. Technology transfer, one technology has been, One product technology has been transferred by Ravenshaw University for anti-diabetic drugs, sir, and industry production is being going on. So it shows that our universities are progressing in the field of research also. And many of our universities have signed more than 75 MOUs with national and global institutions during this period. Next. For students' welfare, sir, our scholarship ecosystem directly serves students at every level of need, sir. We provide more than 45,000 students merit scholarship, 15,000 students receive laptop grants. And recently, Honorable Chief Minister has approved a scheme, sir, for Videsh Shiksha Vritti, wherein 50 SC ST students of the state will get a scholarship up to rupees 50 lakh for pursuing PG and PhD at top 200 universities of the world. This will give a major exposure to our students to read globally. Sir, we have also introduced Shakti Sri initiative, sir, which is basically with an intent to have a female-friendly campuses. And under this initiative, sir, 234 crore has been approved by the government for over a period of 5 years. Some of the statistics, sir, which is like 70%, more than 70% of our students in PG are girls. 58%, more than 58% students of UG in general public universities under higher education department are girls. So there is a need for a female-friendly ecosystem in the campuses. So we have focused on providing female-friendly infrastructure, separate classroom, toilets, the common room, and also like the Shakti Sri itself is an initiative where we ensure that the campuses are safe for them. Next. Sir, as it has already been discussed, sir, but under NEP, skill development is a crucial thing for particularly for students of general stream, sir. With the help of NASSCOM, Future Skill Platform, sir, more than 2 lakh students are enrolled and they are learning digital courses. Under this platform, sir, 62 AI and digital courses are extended to all 1058 HEIs. Sir, with the help of Skill Development Department, the support has been given for GUVI platform by HCL and Coursera, where students have acquired their digital skills. As Honorable Minister of Higher Education was mentioning about internship and community engagement program, sir. Sir, I would like to update, sir, the number has increased from 1.18 lakh to 1.5 lakh students. At this point of time, sir, more than 1.51 lakh students are undergoing internship and community engagement program in various institutions, be it private or public. And so with the permission, sir, I'll show a video also later on, sir, on this. Sir, we have also introduced, sir, AEDP programs, where apprenticeship embedded degree program. Right now, 1299 students are pursuing AEDP courses in particularly commerce and home science, and from the current next academic year 26-27, we are planning to increase it to 10,000 and across 10 subjects, which I will be talking on these two things in detail post-lunch session. And sir, during this period, sir, we have also conducted this placement drive, state level placement drive with the help of BOPT, where 740 students got their placement, and MCL, Vedanta and various BPOs have also recruited these people. 569 students got job in BFSI sector. We have also entered into partnership with the help of E&IT department, sir, with NUS Singapore to provide skill courses to our students, 375 students in the first phase, and 7,500 students will be covered over a period of 5 years. We have also a partnership with TCS, NSE, National Stock Exchange, Bajaj Finserv, and EduNet for creating employability pipelines directly from campus to industry. Career counseling and placement cells are also being established across all HEIs. Next slide, please. Sir, during NEP's previous. NEP's another mandate is internationalization of higher education. Sir, I would like to bring to kind notice, sir, At present, Odisha currently hosts 2,300 international students, which are largely by private universities. Our target is to have 10,000 foreign students by 2029, 25,000 by 2036, and 50,000 by 2047. And all universities, including private universities, have to collectively work to achieve this target. And state, we are working on having a policy to promote internationalization of the education also, sir. With the active partnerships with NUS Singapore, James Cook University Australia, Northeastern University Boston, and University of Tübingen, Germany, our universities are becoming global, sir. As I mentioned, sir, Videsh Shiksha Vritti also will send 50 SC/ST students annually to study abroad, sir. Next. Sir, when we talk of various target, various aspirations and all, it is not a simple talks only. This slide will show how our shows our commitment in black and white. What we plan and with the measurable targets also, what we are targeting by 2029, 2036 and 2047. And these are all data are being regularly monitored at various level, at the level of Honorable Chief Minister, at the level of Chief Secretary, at the department level also. So, and we have also developed one academic audit. Odisha State Higher Education Council has developed an academic audit through which also we monitor the progress of these targets, sir. And for this academic audit, Odisha has received a copyright certificate for that purpose. So that shows that the original work done by OSEC. Next. Sir, for way forward, sir, looking ahead, our 10 priorities are NAAC and NIRF improvement across all institutions, targeting 50% accredited institutions by 2029, converting 5 of our universities to multiversities, establishing digital universities at Odisha State Open University and Ravenshaw, creating the Odisha Institutional Ranking Framework, launching the Purpose, a research fund with industry, university, both private and public partnerships, fast-tracking faculty recruitments, opening 4 new greenfield universities, introducing AI-monitored examinations, driving internationalization through EduCity Master Plan, and extending green energy and Oswan broadband to all campuses, which Honorable Minister ENIT has also indirectly agreed to it, sir. So I express my sincere thanks for the same. Sir, for dedicated, next. For dedicated skilling initiative, sir, as I have mentioned, sir, 2 lakh of our more than 2 lakh students are on NASSCOM platforms. 5,630 students have applied for fintech courses. TCS Youth Employability in 27 colleges are going on. And with the help of NSE and BOPT, we are placing students in BFSI sector also, sir. And as I mentioned, with the help of Skill Development Department, the Coursera and the Guvi are the few platforms through which our students are learning skill courses, sir. Next. Honorable Prime Minister has said, we are modernizing the country's education system according to the needs of 21st century. Odisha stands fully committed to this transformation, not as a follower, but as a state that is leading from the front. I thank Honorable Governor Sir, Honorable Chief Minister Sir, for the resources, support and guidance that have made these achievements possible. I thank every Vice Chancellor for their partnership. The government has built the foundation. Together we will build a Viksit Odisha by 2036 and a Viksit Bharat by 2047. Before I conclude, I seek approval of Honorable Governor Sir and Honorable Chief Minister Sir to show three of our small videos that we have prepared for this event, sir, which largely highlights on our internship program. The first video is of internship, what we have done during this last one month.
ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଆଜି ଏକ ନୂତନ ଅଧ୍ୟାୟର ସୂତ୍ରପାତ ହୋଇଛି। ଛାତ୍ରଛାତ୍ରୀମାନେ ଏବେ କେବଳ ପାଠ୍ୟପୁସ୍ତକରେ ସୀମିତ ନାହାନ୍ତି, ବରଂ ବାସ୍ତବ ଜଗତର ଅନୁଭୂତି ସାଉଁଟିବାକୁ ବାହାରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପବଦ୍ଧ ନେତୃତ୍ୱରେ ଉଚ୍ଚଶିକ୍ଷା ବିଭାଗ ଜାତୀୟ ଶିକ୍ଷାନୀତି NEP 2020 ଆଧାରରେ ଆଜି ଶିକ୍ଷାର ଏକ ନୂଆ ଦିଗନ୍ତ ଖୋଲିଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଇଣ୍ଟର୍ନସିପ୍ ଏବଂ ଗୋଷ୍ଠୀଗତ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ହାସଲ କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ ଅଭିଜ୍ଞତା, ବ୍ୟବହାରିକ ଦକ୍ଷତା, ବୃତ୍ତିଗତ ନୈତିକତା, ନେତୃତ୍ୱର ଗୁଣ, ଗୋଷ୍ଠୀ ସହଭାଗିତା ଅଭିଜ୍ଞତା ଏବଂ ବର୍ଦ୍ଧିତ ନିଯୁକ୍ତି ଯୋଗ୍ୟତା। ଆଜି ଏହି ଅଭିଯାନ ସଫଳତାର ଏକ ବିରାଟ ଉଦାହରଣ ସାଜିଛି। ଆଜି ଛାତ୍ରଛାତ୍ରୀମାନେ ସରକାରୀ କାର୍ଯ୍ୟାଳୟ, ଶିଳ୍ପ ସଂସ୍ଥା, ଆର୍ଥିକ ଅନୁଷ୍ଠାନ, ଚିକିତ୍ସାଳୟ, ବିଦ୍ୟାଳୟ, ଅଙ୍ଗନବାଡ଼ି, ପଞ୍ଚାୟତ ଏବଂ ସାମାଜିକ ସଂଗଠନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରୁଛନ୍ତି। ବାସ୍ତବ ଜଗତର ସମସ୍ୟା ଓ ସମ୍ଭାବନାକୁ ନିକଟରୁ ଅନୁଭବ କରି ସେମାନେ ଆଜି ଅଧିକ ଆତ୍ମନିର୍ଭରଶୀଳ ଓ ଆତ୍ମବିଶ୍ୱାସୀ ହୋଇପାରିଛନ୍ତି। ଆଜି ଚତୁର୍ଥ ସେମିଷ୍ଟାରର ପ୍ରାୟ 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ଇଣ୍ଟର୍ଣ୍ଣସିପ୍ ଏବଂ ଗୋଷ୍ଠୀଗତ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରାୟ 89,700 ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ଇଣ୍ଟର୍ଣ୍ଣସିପ୍ରେ ଅଂଶଗ୍ରହଣ କରୁଛନ୍ତି। 63,400ରୁ ଅଧିକ ଛାତ୍ରଛାତ୍ରୀ ଗୋଷ୍ଠୀ ସେବା ବା ସାମାଜିକ ସେବା କ୍ଷେତ୍ରଭିତ୍ତିକ ପ୍ରକଳ୍ପ ବା ଫିଲ୍ଡ ପ୍ରୋଜେକ୍ଟ, ସର୍ଭେ, ଏନ୍ଏସ୍ଏସ୍ ସମ୍ବନ୍ଧୀୟ କାର୍ଯ୍ୟକଳାପ ଏବଂ ସାମାଜିକ ଜନସମ୍ପର୍କ କାର୍ଯ୍ୟକ୍ରମରେ ଜଡ଼ିତ ଅଛନ୍ତି। ଏବେ ଛାତ୍ରଛାତ୍ରୀମାନେ କେବଳ ପରୀକ୍ଷା ପାଇଁ ପଢୁନାହାନ୍ତି, ସେମାନେ ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମୃଦ୍ଧ ଭାରତ ଗଠନର ସ୍ୱପ୍ନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ରୂପାନ୍ତରଣ ସଂକଳ୍ପକୁ ସାକାର କରିବାରେ ଆଗେଇ ଚାଲିଛି ଉଚ୍ଚଶିକ୍ଷା ବିଭାଗ।
ଏଇଠି ଆମେ ଶିଖିପାରିବା ପାଠ ଓ କର୍ମକ୍ଷେତ୍ର ଭିତରେ କଣ ରହିଛି ପାର୍ଥକ୍ୟ।
ଖାଲି ପାଠ ପଢିଲେ କଣ ହବ, କୋଉଠି ବ୍ୟବହାର ହବ, କେମିତି ବ୍ୟବହାର ହବ, ସେଇଟା ଜାଣିବା ନିହାତି ଦରକାର।
A very big thank you to them because it is a really, really good initiative under the NEP.
ଶିକ୍ଷା ଦେଉଛି ପ୍ରେରଣା, ଦକ୍ଷତା ଆଣୁଛି ରୂପାନ୍ତରଣ। ଆଜିର ସଶକ୍ତ ଛାତ୍ରଛାତ୍ରୀ ଗଢ଼ିବେ ସମୃଦ୍ଧ ଓଡ଼ିଶା।
Sir, next video is on AEDP, sir, Apprenticeship Embedded Degree Program, where 2 years classroom studies and third year will be an industry attachment, sir.
ଓଡ଼ିଶାର ସ୍ନାତକ ଛାତ୍ରଛାତ୍ରୀମାନଙ୍କର ନିଯୁକ୍ତି କ୍ଷମତା ବୃଦ୍ଧି, ଶିଳ୍ପଭିତ୍ତିକ ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ବିଓପିଟିର ମିଳିତ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ଏଇଡିପି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଜାତୀୟ ଶିକ୍ଷାନୀତିର ନିୟମାବଳୀ ଅନୁଯାୟୀ ଏହି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି।
AEDP course की वजह से हम लोग सिर्फ फ्रेशर्स नहीं रह जाते हैं, हम लोग जॉब के लिए रेडी हो जाते हैं। तो तब हम लोग कॉन्फिडेंस के साथ, एफिशिएंसी के साथ बहुत अच्छे से काम कर पाएंगे।
ଏହି ପ୍ରୋଗ୍ରାମ ଯୁବମାନଙ୍କୁ ଶିକ୍ଷା ସହିତ ଶିଳ୍ପ ଅଭିଜ୍ଞତା, ନିଯୁକ୍ତି ସୁଯୋଗ ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବାର ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଛି। ଏହି ପ୍ରୋଗ୍ରାମ ଅଧୀନରେ ଛାତ୍ରଛାତ୍ରୀମାନେ ପ୍ରଥମ 2 ବର୍ଷ ସ୍ନାତକ ପାଠ୍ୟକ୍ରମ ଅଧ୍ୟୟନ କରିବେ ଏବଂ ଶେଷ ବର୍ଷରେ ସେମାନେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ଥିର କରାଯାଇଥିବା ପ୍ରତିଷ୍ଠିତ କମ୍ପାନୀ ବା ଶିଳ୍ପ ସଂସ୍ଥାରେ ଆପ୍ରେଣ୍ଟିସ୍ ଭାବରେ ପ୍ରତ୍ୟକ୍ଷ କାର୍ଯ୍ୟ ଅଭିଜ୍ଞତା ହାସଲ କରିବେ ଏବଂ ତତ୍ସହିତ ଶେଷ ବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ମାସିକ ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରାଯିବ, ଯାହା ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିବ।
ଦୀର୍ଘ 2 ଦଶନ୍ଧିରୁ ଅଧିକା ହବ ପିଲାମାନେ +2 ପରେ ଏଇଦର ଇଞ୍ଜିନିୟରିଂ କିମ୍ବା ମେଡିକାଲ, ତା ଛଡା ଅନ୍ୟ କୌଣସିଟାକୁ ସେମାନେ ଚୁଜ୍ କରୁନଥିଲେ। ବର୍ତ୍ତମାନ ଯେତେବେଳେ ଏଇଡିପି ଆମର ଶିକ୍ଷା ବ୍ୟବସ୍ଥା ସହିତ ଯୋଡି ହଉଛି, ପିଲାମାନେ ଜେନେରାଲ ଷ୍ଟ୍ରିମରେ ରହିକି ବି ତାଙ୍କର ଜବ୍ ଅପରଚୁନିଟି ଟା ବଢି ଯାଉଛି। ସେଥିପାଇଁ ଏଇଟା ନିହାତି ଜରୁରୀ।
ଗତବର୍ଷ ଦୁଇଟି ବିଷୟର ଛଅଟି ପ୍ରୋଗ୍ରାମ ଏବଂ 30ଟି ଶିକ୍ଷାନୁଷ୍ଠାନରେ ଏହା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାକୁ ବୃଦ୍ଧି କରାଯାଇ ମୋଟ 11ଟି ବିଷୟର 15ଟି ପ୍ରୋଗ୍ରାମ 81ଟି ଶିକ୍ଷାନୁଷ୍ଠାନ ଅନ୍ତର୍ଭୁକ୍ତ କରାଯାଇଛି। ଏହାଦ୍ୱାରା ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ।
ଏଇଡିପି ମୋର କନଫିଡେନ୍ସ, ଥିଙ୍କିଂ ଏବଂ କରିୟର ଡାଇରେକ୍ସନ ସବୁ ସେଟ୍ କରିଦେଇଛି।
ଏହା ନିଶ୍ଚିତ ଭାବରେ ଏକ ନୂଆ ରିଭଲ୍ୟୁସନ, ବିପ୍ଳବ ସୃଷ୍ଟି କରିବ ଶିକ୍ଷା କ୍ଷେତ୍ରରେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଗତବର୍ଷ ଏହି କାର୍ଯ୍ୟକ୍ରମରେ ପ୍ରାୟ 1300 ଛାତ୍ରଛାତ୍ରୀ ଆଡମିସନ ନେଇଥିଲେ। ଏହାର ସଫଳତାକୁ ଦେଖ ଚଳିତ ବର୍ଷ 10,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାମିଲ କରିବା ପାଇଁ ବୃହତ୍ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଏଇଡିପି ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଯୋଗାଉଛି।
ଏଇଡିପି ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାକୁ ଯାଉଛି।
So there's another small video, sir. It shows how the Honorable Chief Minister is pushing on developing infrastructure in higher education institutions, sir. Infrastructure.
ଆଜି ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ର ଦେଖୁଛି ଏକ ଐତିହାସିକ ପରିବର୍ତ୍ତନ। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମିକୁ ନୂଆ ଶକ୍ତି, ନୂଆ ଦିଗ ଏବଂ ନୂଆ ସ୍ୱପ୍ନ ଦେବା ପାଇଁ ଆରମ୍ଭ ହୋଇଛି ଏକ ବ୍ୟାପକ ପରିବର୍ତ୍ତନ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଶିକ୍ଷା ଓ ବିକାଶର ମୂଳମନ୍ତ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୃଢ଼ ନେତୃତ୍ୱ ଓ ରାଜ୍ୟ ସରକାରଙ୍କ ସଂକଳ୍ପବଦ୍ଧ ପଦକ୍ଷେପ ଯୋଗୁଁ ଆଜି ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ପାଉଛି ନୂଆ ପରିଚୟ। ରାଜ୍ୟ ବଜେଟରେ 60ରୁ ଅଧିକ ସରକାରୀ କଲେଜ ଏବଂ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଭିତ୍ତିଭୂମି ବିକାଶ ପାଇଁ 2024-25ରେ 62.58 କୋଟି ଟଙ୍କା ଏବଂ 2025-26ରେ 66.18 କୋଟି ଟଙ୍କା ମଞ୍ଜୁର କରାଯାଇଛି। କେବଳ ସରକାରୀ ନୁହେଁ, ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟଗୁଡ଼ିକୁ ମଧ୍ୟ ସୁଦୃଢ଼ କରିବାକୁ ରାଜ୍ୟ ସରକାର ନେଇଛନ୍ତି ଐତିହାସିକ ପଦକ୍ଷେପ। 2024-25ରେ 326ଟି କଲେଜ ପାଇଁ 342 କୋଟି ଟଙ୍କା ଏବଂ 2025-26ରେ 468ଟି କଲେଜ ପାଇଁ 553 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାର ବିଶ୍ୱବିଦ୍ୟାଳୟଗୁଡ଼ିକୁ ବିଶ୍ୱସ୍ତରୀୟ କରିବା ପାଇଁ 17ଟି ବିଶ୍ୱବିଦ୍ୟାଳୟକୁ 935.76 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ରାଜ୍ୟର 700ଟି ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ଏବଂ ଦିବ୍ୟାଙ୍ଗ ଶିକ୍ଷାର୍ଥୀଙ୍କ ସୁଗମ ପ୍ରବେଶ ପାଇଁ ର୍ୟାମ୍ପ ନିର୍ମାଣ ନିମନ୍ତେ ମୋଟ 45 କୋଟି ଟଙ୍କାରୁ ଅଧିକ ସହାୟତା ପ୍ରଦାନ କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ଉନ୍ନତ ଶିକ୍ଷା ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଗ୍ରାମୋଦୟ ଭିତ୍ତିଭୂମି ଯୋଜନାରେ 32ଟି କଲେଜ ପାଇଁ 70.97 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣ ଓ ଭାରତ ସରକାରଙ୍କ ସହଯୋଗରେ ପିଏମ୍ ଉଷା ଯୋଜନା ଅଧୀନରେ ଓଡ଼ିଶାର 38ଟି ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ 676.7 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ସହଯୋଗ ଓଡ଼ିଶାର ଉଚ୍ଚଶିକ୍ଷାକୁ ଜାତୀୟ ମାନଚିତ୍ରରେ ଆହୁରି ସଶକ୍ତ କରୁଛି। ଆଜି ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ହେଉଥିବା ଏହି ବ୍ୟାପକ ବିନିଯୋଗ କେବଳ ଭବନ ନିର୍ମାଣ ନୁହେଁ, ଏହା ହେଉଛି ଯୁବପିଢ଼ିର ସ୍ୱପ୍ନରେ ବିନିଯୋଗ, ଏହା ହେଉଛି ଓଡ଼ିଶାର ଭବିଷ୍ୟତରେ ବିନିଯୋଗ।
Thank you, sir. Thank you for giving me this opportunity. With this, I conclude. Thank you.
Thank you, sir, for that informative presentation. Ladies and gentlemen, we now proceed with the unveiling of the Chancellor's Cup. May I kindly request Dr. Rupa Roshan Sahu, IAS, Commissioner cum Secretary to Honorable Governor, to kindly take the session ahead.
With your permission, sir, universities, affiliated colleges are centers of learning, excellence, and create future leaders. The Chancellor Cup has been and shall remain a symbol of competition, excellence, and demonstration of talent at a young age, recognized by the highest authority. Each one and anyone who has been a part of the higher education institutions in the state of Odisha has a fond memory of the cup, either as a winner or somebody who could not make it, and certainly sees it as an achievement often more significant than any other in life. We are indeed indebted, joyed and committed to the vision of Honorable Chancellor as he reimagines the Chancellor Cup 2.0 in three categories: nation building, Odia and English debate. I request Honorable dignitaries on stage, Honorable Chief Minister, Honorable Chancellor, to unveil the Chancellor Cup and request all present here to kindly stand in their wherever they are. Thank you. The Chancellor Cup 2.0, a work of filigree of Odisha, presenting the craftsmanship of Odisha and encouraging the future of Odisha towards excellence and achieving Vikasit Odisha and Vikasit Bharat. Sir, thank you, sir.
Now is the time for the first Chancellor Cup tournament or competition and the results. On 3rd of November 2025, sir, under the chairmanship of Honorable Governor, with participation of Vice Chancellors and other senior officials, with over 1,000 plus higher educational institutions joined with us on hybrid mode, was held the first workshop on Nasha Mukt Bharat Abhijan. During the interactive session, students and other participants raised issues related to counselor training, rehabilitation support, enforcement, etc. Honorable Governor, terming drug addiction as a grave threat to youth and society, directed all higher education institutions to form a Nasha Mukt Abhijan committee and also announced a short film competition towards raising awareness. To that effect, sir, 70 colleges and universities from across the state participated. More than 300 students worked in various teams in tandem to create short films. 3 teams have been selected by a committee with Lok Bhavan Secretariat in collaboration with the Higher Education Department, following a transparent SOP for state-level Chancellor Award, and 7 teams will be given the Appreciation Award. We express our gratefulness to the dedicated effort of the department under the guidance of Honorable Minister and the effort of the Secretary of the department towards helping us finalize the winners. Today, on 31st May, World No Tobacco Day, we are glad to inform that the awards for the first Chancellor Cup on Nation Building will be towards drug de-addiction and the effort of the students who have prepared the short films towards raising awareness. May I now request Honorable Chancellor, Honorable Governor, sir, Honorable Chief Minister, sir, and other dignitaries to kindly come forward for the distribution of the awards. We have 10 awards to be presented. All the 10 films have been exceedingly well, and it was not an easy task, sir, to finalize the first 3. But definitely we have to come to a point where we have to present the awards. The 10th award goes to Radhanath IASE Cuttack. It is a token of appreciation and encouragement. Rupees 10,000 check and a memento. Yes, sir. And a memento and the check, sir. Lingaraj Law College, Berhampur, number 9. Lingaraj Law College, Berhampur at rank 9. Lingaraj Law College, Berhampur. They receive rupees 10,000 in check and a memento. They have secured 325 marks in total. Followed by Khallikote University, Berhampur, rupees 10,000 and a memento. Khallikote University, Berhampur, 310 marks. Khallikote University, Berhampur. Followed by Berhampur University, Sikuli, rupees 10,000 and a memento. Berhampur University. Berhampur University.
This is Berhampur University, Sikuli. Sinkuli. Berhampur University, Berhampur. Number 6, Berhampur University, Berhampur. They have secured 343 marks. May I request the audience present here to applaud the effort of the students. Autonomous College of Science and Technology, Adaspur, rank 5. Autonomous College of Science and Technology, Adaspur, rank 5. They also received rupees 10,000 and a memento. Adaspur. Adaspur. Autonomous College of Science and Technology, Adaspur. Followed by Andapur Anchalika Training College, Fakirpur, Keonjhar, rank 4. Rank 4, Andapur Anchalika Training College, Fakirpur, Keonjhar. They have received rupees 10,000 and a memento, and the total marks they had got was 353. Andapur Anchalika Training College, Fakirpur, Keonjhar. Coming to the state level awards, the third award goes to Ravenshaw University, Cuttack. So there are three state level awards. The third award is Ravenshaw University, Cuttack. Third prize of rupees 50,000 and a memento. Third prize of rupees 50,000 and a memento. Again requesting the audience for applaud. Ravenshaw University, Cuttack. The second prize goes to Odisha University of Technology and Research, OUTR. Second prize is Odisha University of Technology and Research, OUTR. A prize amount of rupees 75,000 and a memento. The prize amount of rupees 75,000 and a memento, hoping that the prize amount will go towards creating drug awareness in the campus. Odisha University of Technology and Research. Now coming to the first prize and most awaited prize, the State Award for the Chancellor Cup on Nation Building. This year, the theme being towards drug de-addiction in a campus free of drugs on World No Tobacco Day. Betanati Degree College, Mayurbhanj, first prize, rupees 1 lakh and the Chancellor Cup. A huge round of applause for the tremendous effort that the students have made, and the video also shall be played soon after. Betanati Degree College, Mayurbhanj, first prize, rupees 1 lakh and the Chancellor Cup. Huge congratulations to the team and the university under which they come, the college, the institution, the faculty members, all who have encouraged towards preparing the video. The cup being a work of filigree art, may I request the guests to now kindly be seated. We shall now, in a moment, play the video. With your permission, sir, we place the video prepared by the best team, that is the Betanati Degree College, Mayurbhanj.
ଆରେ କରିସ୍ମା ଗୋଟେ ଝିଅ ନା ପୁଅରେ? କେଜାଣି ଝିଅ ନା ପୁଅ, ମତେ ତ ଲାଗେ ସେଟା ପୁଅଟା ବୋଲି। ମତେ ତ ଆଉ କିଛି ଲାଗେ। ଝିଅଟା ସମସ୍ତେ କୁହନ୍ତି ସତ, କିନ୍ତୁ।
ତ ଯାଇ ପୁଅ ରଙ୍ଗ ଅଢଙ୍ଗି ଭଳିଆ ଚାଲିକି ଯିବ।
ଆରେ, କରିସ୍ମା ଗୋଟେ ପୁଅଟା, କରିସ୍ମା ଗୋଟେ ପୁଅଟା,
କରିସ୍ମା ଗୋଟେ ପୁଅଟା। କରିସ୍ମା ଗୋଟେ ପୁଅଟା।
ଆମେ ଜାଣେ କରିସ୍ମା ଗୋଟେ ପୁଅଟା।
କରିସ୍ମା ଗୋଟେ ପୁଅଟା।
ଆମେ ଜାଣେ କରିସ୍ମା ଗୋଟେ ପୁଅଟା।
କେହି କେହି ନିଜକୁ ପ୍ରତିଦିନ ନିଜେ ଲୁଚାନ୍ତି, ହସ ଥାଏ ମୁହଁରେ କିନ୍ତୁ ଅନ୍ଧାର ଛାତି ଭିତରେ। ଲୋକ ତ ଥାନ୍ତି ଚାରିପାଖରେ, କିନ୍ତୁ ସମୟ ଆସିଲେ କେହି କଥା ଟିଏ ଶୁଣନ୍ତି ନାହିଁ। ଏକାନ୍ତରେ ମନ ଦୁର୍ବଳ ଥାଏ ଏବଂ ସେତେବେଳେ ଗୋଟିଏ ମିଛ ସାଙ୍ଗ ହୋଇ ଆସେ, ଏଇଟା ଖାଇଦେ ମୋ, ସବୁ ଠିକ ହେଇଯିବ। ଗୋଟିଏ ନେସଲେ ଦେଲେ, ଗୋଟିଏ ନିଶା ଦେଲେ, ଗୋଟିଏ ନିଶା ଦେଲେ। ନିଶା ସାଙ୍ଗ ନୁହେଁ, ନିଶା ଏକାକୀପଣକୁ ବଢ଼ାଇ ଦିଏ। କିନ୍ତୁ ଗୋଟିଏ ହାତ, ଗୋଟିଏ ସାଙ୍ଗ, ଗୋଟିଏ ମୁଛି ଯଥେଷ୍ଟ। କାରଣ ନିଶା ନୁହେଁ, ମଣିଷ ହିଁ ନିଶାକୁ ହିଁ ଶକ୍ତି। ଆସ ଆମେ ଏକାଠି ହେବା, ଆମେ ସମର୍ଥନ କରିବା ବିଶ୍ୱ ଉପରେ ମଣିଷକୁ ବାଛିବା। କରିସ୍ମା ପାଇଁ ତକେକ ନୀରବ ଯୋଦ୍ଧା ପାଇଁ ଗୋଟିଏ ନିଶା ମୁକ୍ତ ଭାରତ ପାଇଁ।
As we move ahead, it is a matter of great honor to invite Sri Mohan Charan Majhi, Honorable Chief Minister of Odisha, for his special address. Sir, please.
ଜୟ ଜଗନ୍ନାଥ। ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ଏଠି ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଧିକାରୀଗଣ, ଉପସ୍ଥିତ ସମସ୍ତ ବିଶ୍ୱବିଦ୍ୟାଳୟର ସମ୍ମାନନୀୟ କୁଳପତିବୃନ୍ଦ, ଶିକ୍ଷାବିତ୍ ବୃନ୍ଦ ଏବଂ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ ଏବଂ ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ନେତୃମଣ୍ଡଳୀ, ରାଜ୍ୟ ବିଶ୍ୱବିଦ୍ୟାଳୟ କୁଳପତି ଏ ସମ୍ମିଳନୀ 2026 ଅବସରରେ ଆଜି ଏ ପବିତ୍ର ଦିନ, ଏକ ଐତିହାସିକ ମୁହୂର୍ତ୍ତ। ଏଭଳି ଏକ ଅବସରରେ ଆଜି ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଏବଂ ଆଜି ମଧ୍ୟ ଏ କାର୍ଯ୍ୟକ୍ରମରେ ମୋତେ ଆପଣମାନଙ୍କ ସହିତ ମିଶିବାର ଯେଉଁ ସୁଯୋଗ ମିଳିଛି, ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶାର ପବିତ୍ର ଏ ଜ୍ଞାନଭୂମିରେ ବିଶ୍ୱବିଦ୍ୟାଳୟ ସମୂହ ହେଉଛନ୍ତି ଆମ ସାମୂହିକ ଚେତନା, ପ୍ରଜ୍ଞା ଓ ସ୍ୱାଭିମାନର ଇଏ ହେଉଛି ମହାନ ପ୍ରତୀକ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି କୌଣସି ଜାତି ପ୍ରଗତିର ଶିଖରକୁ ସ୍ପର୍ଶ କରିଛି, ସେତେବେଳେ ତାର ମୂଳଦୁଆ ଉଚ୍ଚଶିକ୍ଷା ଏବଂ ବୌଦ୍ଧିକ ବିପ୍ଳବ ଉପରେ ହିଁ ଇଏ ସ୍ଥାପିତ ହେଇକରି ଆଗକୁ ବଢ଼ିଛି। ଆଜିର ଏହି ଐତିହାସିକ ଅବସରରେ ଆସନ୍ତୁ ଆମେ ଆମର ଗୌରବମୟ ଅତୀତରୁ ପ୍ରେରଣା ନେଇ ଏକ ଏଭଳି ସ୍ୱାଭିମାନୀ ଓ ଜ୍ଞାନଭିତ୍ତିକ ସମୃଦ୍ଧି ଓ ବିକଶିତ ଓଡ଼ିଶା ଗଠନର ଆମେ ସମସ୍ତେ ସଂକଳ୍ପ ନେବା, ଯାହା ବିଶ୍ୱ ଦରବାରରେ ନିଜର ଶ୍ରେଷ୍ଠତାର ପ୍ରତିପାଦନ କରି ଓଡ଼ିଆ ପରିଚୟକୁ, ଓଡ଼ିଆ ଅସ୍ମିତାକୁ ଏକ ସ୍ୱର୍ଣ୍ଣିମ ଶିଖରକୁ ଆମେ ନେଇଯିବା। ଶିକ୍ଷା ହେଉଛି ସମାଜର ମେରୁଦଣ୍ଡ ଏବଂ ଉଚ୍ଚଶିକ୍ଷା ହେଉଛି ସାମାଜିକ ବିକାଶର ପ୍ରକୃତ ଇଏ ହେଉଛି ଚାବିକାଠି। ଏହି ସମ୍ମିଳନୀ କେବଳ ଏକ ଆଲୋଚନା ଚକ୍ର ଇଏ ନୁହଁ, ବରଂ ଓଡ଼ିଶାର ଆଗାମୀ ପିଢ଼ିର ଭବିଷ୍ୟତ ଗଠନ ପାଇଁ ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଏକ ମହାଯଜ୍ଞ। ଆମକୁ ଶିକ୍ଷା ବ୍ୟବସ୍ଥାରେ ଏଭଳି ସଂସ୍କାର ଆଣିବା ପାଇଁ ପଡ଼ିବ, ଯାହା ଛାତ୍ରଛାତ୍ରୀଙ୍କୁ କେବଳ ଜ୍ଞାନୀ ନୁହେଁ, ବରଂ ସମାଜ ପ୍ରତି ସମ୍ବେଦନଶୀଳ ଏବଂ ଦାୟିତ୍ୱବାନ କରିବାରେ ଇଏ ମୁଖ୍ୟ ଭୂମିକା ନିର୍ବାହ କରିବ। ଯଦି ପ୍ରାଥମିକ ଶିକ୍ଷା ଜଣେ ବିଦ୍ୟାର୍ଥୀର ଫାଉଣ୍ଡେସନ ଭାବେ ଗଣା ହୁଏ, ତେବେ ଉଚ୍ଚଶିକ୍ଷା ହେଉଛି ଏକ ସୁପର ଷ୍ଟ୍ରକ୍ଚର। ଯେଭଳି ଉଭୟ ଫାଉଣ୍ଡେସନ ଏବଂ ସୁପର ଷ୍ଟ୍ରକ୍ଚରର ଏ ସମାହାରରେ ଏକ ସଦନର ରୂପରେଖ ଇଏ ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇଥାଏ, ଠିକ୍ ସେହିଭଳି ଭାବରେ ଗୁଣାତ୍ମକ ପ୍ରାଥମିକ ଶିକ୍ଷା ଓ ଗବେଷଣା ଭିତ୍ତିକ ଉଚ୍ଚଶିକ୍ଷା ଜଣେ ମଣିଷର ଜୀବନକୁ ଇଏ ସାର୍ଥକ ଆଣିଥାଏ। ସ୍ୱାଧୀନତାର ପ୍ରଥମ 65 ବର୍ଷ ମଧ୍ୟରେ ଭାରତର ଉଚ୍ଚଶିକ୍ଷା ବ୍ରିଟିଶ ଅମଳର ଚିରାଚରିତ ଶିକ୍ଷା ପଦ୍ଧତି ଉପରେ ଆଧାରିତ ଥିଲା, ଆଉ ଯାହା କେବଳ ଚାକିରି ସର୍ବସ୍ୱ ହୋଇ ରହିଯାଇଥିଲା। ଏ କଥା ମଧ୍ୟ ଆମେ ସମସ୍ତେ ପ୍ରାୟତଃ ଏୟାରନେସ୍ ହେଇଛନ୍ତି ଏବଂ ଜାଣିଛନ୍ତି ମଧ୍ୟ, ଅତୀତକୁ ରୋମନ୍ଥନ ମଧ୍ୟ କରିଛନ୍ତି। ଅନେକ ଆଲୋଚନା ସମାଲୋଚନା ଇଏ ସମସ୍ତ ଭିତରେ ଆମେ ଯେତେବେଳେ ଇଂରେଜମାନଙ୍କର ଦ୍ୱାରା ଶିକ୍ଷା ପଦ୍ଧତି ଏ ଭାରତ ବର୍ଷରେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଲୋକମାନଙ୍କୁ କିଭଳି ଭାବରେ ଇଂରେଜମାନଙ୍କର ଏକ ମାନସ ସନ୍ତାନ ହିସାବରେ ନିର୍ମାଣ କରିବା, ଏଭଳି ଏକ କୁଟିଳ ଯେଉଁ ପଦ୍ଧତି ଲାଗିଥିଲା, ଇଏ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ତାର ଅନୁଭୂତ ଆମ ପାଖରେ ଅଛି, ଆଉ ଯେଉଁଥିପାଇଁ ଆଜି ଆମକୁ ସ୍ୱାଧୀନତା ମୁକ୍ତ ହୋଇ ଆଗକୁ ବଢ଼ିବାର ଇଏ ସମୟ ଆଜି ଆମକୁ ମୁକ୍ତ କରିକି ଆଗକୁ ନେବା ପାଇଁ ଏକ ପଥ ପ୍ରଦର୍ଶକ ହିସାବରେ ଯାଉଛି। ଆମ ସମସ୍ତଙ୍କର ମନେ ଥିବ, ସେଦିନ ଯେତେବେଳେ ଯୁବକ ଲର୍ଡ ମ୍ୟାକେଲେ ଭାରତବର୍ଷକୁ ପରିଦର୍ଶନରେ ଆସିଥିଲେ, ଷ୍ଟଡି କରିବା ପାଇଁ ଆସିଥିଲେ ଏବଂ ସେତେବେଳେ ସେ ଏଠି ରିପୋର୍ଟ ତିଆରି କରି ନିଜର ପିତାଙ୍କୁ ସେଦିନ ସେ ଲେଖିଥିଲେ ସେଇଥିପାଇଁ ଏବଂ ସେ ଚିଠିରେ ଲେଖିଥିଲେ ନିଜ ପିତାଙ୍କ ପାଇଁ, ଲୋକମାନଙ୍କର ଗୋଟିଏ ଏପରି ବର୍ଗ ନିର୍ମିତ ହଉ, ଦେଖିବାରେ ଶରୀରରୁ ଯିଏ ଭାରତୀୟ ହୋଇଥିବ ଏବଂ ରୁଚି, ବିଚାର, ମନ ଆଉ ବୁଦ୍ଧିରେ ସମ୍ପୂର୍ଣ୍ଣ ଭାବରେ ଇଂରାଜୀ ହୋଇଥିବ। ଏବଂ ଏ ଚିଠିର ସାର ତତ୍ତ୍ୱ ମର୍ମ ଯଦି ଆମେ ଦେଖିବା, ତାହେଲେ ଆଜି ବି ସ୍ୱାଧୀନତାର 75 ବର୍ଷ ଅତିବାହିତ ହେଲା ପରେ ଆଜି ମଧ୍ୟ ଯେଉଁ ଶିକ୍ଷା ପଦ୍ଧତିକୁ ଆଧାର କରିକରି ଆମେ ଆମ ଭାରତ ବର୍ଷରେ ଆମେ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି, ସେଥିରେ କେବଳ ଏକ ଇଂରେଜମାନଙ୍କର ଦ୍ୱାରା, ଲର୍ଡ ମ୍ୟାକଲେଙ୍କର ଦ୍ୱାରା ଇମ୍ପ୍ଲିମେଣ୍ଟେସନ କରାଯାଇଥିବା ସେଇ କୁଟିଳ ଶିକ୍ଷା ପଦ୍ଧତି ଭିତରେ କେବଳ ଭାରତୀୟମାନଙ୍କୁ କେବଳ ନିଜର ସ୍ୱାର୍ଥରେ ନିୟୋଜିତ କରିବାର ଏ ଚିତ୍ର ଏ ଶିକ୍ଷା ଭିତରେ ନିହିତ ହେଇକି ଅଛି। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଏଣୁ ସମୟ ପରିବର୍ତ୍ତନ ହେବା ଏବଂ ଆଜି ଯେଭଳି ଭାବରେ ଗୋଟାଏ ଶିକ୍ଷାର ବ୍ୟାପକ ଭାବରେ ପରିବର୍ତ୍ତନ ହେବା ପାଇଁ ନିଜର ସଂସ୍କୃତି, ସାହିତ୍ୟ, ଐତିହ୍ୟ ଏ ପରମ୍ପରାକୁ ଏବଂ ନିଜର ସ୍ୱଦେଶୀ ଜ୍ଞାନକୁ, ଗୁରୁକୁଳର ଶିକ୍ଷା ପଦ୍ଧତିକୁ, ଏ ସମସ୍ତଙ୍କୁ ଆଧାର କରି ଯେତେବେଳେ ଆଜି ପରିବର୍ତ୍ତନ ଆଡ଼କୁ ଆମେ ଯାଉଛନ୍ତି, ଆଜି କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଦେଶର ଶାସକ କ୍ଷମତା ଇଏ ସମ୍ଭାଳିଲା ପରେ, ଏ ଭାରତବର୍ଷର ଦାୟିତ୍ୱ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ବ୍ୟାପକ ଭାବରେ ଆମୂଳଚୂଳ ପରିବର୍ତ୍ତନ କରିବା ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା, ଅର୍ଥାତ୍ ଗବେଷଣାକୁ ଗୁରୁତ୍ୱ ଦେବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ନିଶ୍ଚିତ ଭାବରେ ଆଜିର ଦିନରେ ଆମକୁ ଗୋଟାଏ ଶୁଭ ସଂକେତ ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ବନିବା ପାଇଁ। ବଜେଟରେ ଗବେଷଣା ପାଇଁ ନଗଣ୍ୟ ପ୍ରାବଧାନ ରଖାଯାଉଥିବା ପୂର୍ବରୁ ଆଜି ଦିନରେ ଯେତେବେଳେ ଆମେ ଦେଖିବା, ଚଳିତ ବଜେଟରେ ନୂତନ ଶିକ୍ଷାନୀତିର ଉଦ୍ଦେଶ୍ୟ ସହିତ ଆଜି 1 ଲକ୍ଷ କୋଟି ଟଙ୍କାର ବଜେଟରେ ପ୍ରାବଧାନ କରିବା, ଏ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ, ଆଗାମୀ ଦିନ ପାଇଁ ଶିକ୍ଷା କ୍ଷେତ୍ରରେ ଏକ ନୂତନ ସଂକେତ ମଧ୍ୟ ଇଏ ଦେଉଛି। ଆମ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ 2024 ଅଗଷ୍ଟ ମାସରୁ ରାଜ୍ୟର ଜାତୀୟ ଶିକ୍ଷାନୀତିକୁ ଇଏ କାର୍ଯ୍ୟକାରୀ କରାଯାଉଛି। ଏହା କେବଳ ଏକ ସରକାରୀ ଦସ୍ତାବିଜ ନୁହେଁ, ବରଂ ଆମ ଯୁବପିଢ଼ିର ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନର ଏକ ଜାତୀୟ ମିଶନ। ସେମାନଙ୍କୁ ସର୍ବୋତ୍ତମ ଏବଂ ଅନ୍ତର୍ଜାତୀୟ ମାନର ଶିକ୍ଷା ପ୍ରଦାନ ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଓଡ଼ିଶା ଶିକ୍ଷା କ୍ଷେତ୍ରରେ କେବଳ ଅନ୍ୟ ରାଜ୍ୟମାନଙ୍କର ସହିତ ଆମ ଓଡ଼ିଶା ସମକକ୍ଷ ହୋଇନାହିଁ, ବରଂ ଏକ ସମୃଦ୍ଧ ଶିକ୍ଷା ବ୍ୟବସ୍ଥାରେ ଏକ ନୂଆ ନେତୃତ୍ୱ ନେଇକରି ଆଗକୁ ଅଗ୍ରସର ହେଉଛି। ଚଳିତ ଆର୍ଥିକ ବର୍ଷରେ ଆମ ରାଜ୍ୟ ସରକାର ଉଚ୍ଚଶିକ୍ଷା ବଜେଟରେ ଏବଂ ଶିକ୍ଷା ବଜେଟରେ ମଧ୍ୟ ଯେଭଳି ଭାବରେ ଆମେ ଏହାକୁ ବହୁତ ପ୍ରାଧାନ୍ୟ ଦେଇଛୁ, ଆର୍ଥିକ ବର୍ଷ 2025 26-27 ପାଇଁ ଯଦି ଆମେ ଦେଖିବା, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ ସର୍ବାଧିକ ରେକର୍ଡ 31,997 କୋଟି ଟଙ୍କା ଏବଂ ଉଚ୍ଚଶିକ୍ଷା ବିଭାଗ ପାଇଁ 3664 କୋଟି ଟଙ୍କା, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ପାଇଁ 1823 କୋଟି ଟଙ୍କା ଏବଂ ଏହା ସହିତ ମଧ୍ୟ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରକୁ ଯଦି ଆମେ ମିଶାଇବା, ତାହେଲେ ସମୁଦାୟ ବିଭିନ୍ନ ବିଭାଗର ଏ ଶିକ୍ଷା କ୍ଷେତ୍ରରେ ସମୁଦାୟ ବଜେଟର ପ୍ରାବଧାନ ଆଜିର ଦିନରେ ରେକର୍ଡ 42,565 କୋଟି ଟଙ୍କାର ବଜେଟକୁ, ଯାହାକି ଆମ ସମୁଦାୟ ବଜେଟର 13.7% ଆମେ ରଖିଛନ୍ତି। ଏବେ ଏତେ ବଡ଼ ବଜେଟ, ଏତେ ବଡ଼ ଚିନ୍ତାଧାରା କେବେ କୌଣସି ବଜେଟରେ ଆଜି ପର୍ଯ୍ୟନ୍ତ ତିଆରି କରାଯାଇ ନଥିଲା। ଏବଂ ଏହା ହେଉଛି ମଧ୍ୟ ରାଜ୍ୟ ଜିଏସଡିପି, ଗ୍ରୋସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଇଏ ହେଉଛି 3.8% ଅଟେ, ଯାହାକି ଇଏ ମଧ୍ୟ ସର୍ବକାଳୀନ ଏକ ରେକର୍ଡ। ଏଣୁ ନିଶ୍ଚିତ ଭାବରେ ଆଜି ଆମ ସରକାର ଶିକ୍ଷାକୁ ସବୁଠାରୁ ଅଧିକ ଇଏ ପ୍ରାଥମିକତା ଆଜି ଆମେ ସମସ୍ତେ ଆଜି ଦେଇଛନ୍ତି। ନିଶ୍ଚିତ ଭାବରେ ଏଥିରେ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଉଚ୍ଚଶିକ୍ଷା, ବିଶ୍ୱବିଦ୍ୟାଳୟ ଗୁଡ଼ିକର ସର୍ବାଙ୍ଗୀନ ବିକାଶ, ନୂତନ ପ୍ରଯୁକ୍ତିବିଦ୍ୟାର ସଫଳ ପ୍ରୟୋଗ, ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଏହି ବଜେଟରେ ସ୍ୱତନ୍ତ୍ର ଭାବେ ଏଥିରେ ଆଲୋଚନା କରିକିରି ଏ ବଜେଟକୁ ସ୍ୱତନ୍ତ୍ରତା ଦିଆଯାଇଛି, ଯେଉଁଠିକି ଆଜିର ଦିନରେ ଆମେ ବଜେଟରେ ସମସ୍ତଙ୍କୁ, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଶିକ୍ଷାବିତ୍, ଯେଉଁମାନେ ବଜେଟ ଅର୍ଥ ଉପରେ ଯାହାର ଅଧିକ ଜ୍ଞାନ ଅଛି, ସେମାନଙ୍କୁ ଆହ୍ୱାନ କରିକିରି ବଜେଟ କେମିତି ହେବା ଉଚିତ, ଶିକ୍ଷା ତା ଭିତରେ କେମିତି ଶିକ୍ଷା ବଜେଟ ରହିବା ଉଚିତ, ସ୍ୱାସ୍ଥ୍ୟ ବଜେଟ କେମିତି ହେବା ଉଚିତ, ଭିତ୍ତିଭୂମି ଆମ ଓଡ଼ିଶାରେ ଆଜି ଦିନରେ କେଉଁଭଳି ଭାବରେ ଆବଶ୍ୟକତା ହେବା ଉଚିତ, ୟାକୁ ଆଧାର କରିକିରି ସମସ୍ତଙ୍କର ପରାମର୍ଶ ନେବା, ଅନଲାଇନରେ ପରାମର୍ଶ ମାଗିବା, ଇଏ ପ୍ରକାରର ଗୋଟିଏ ସ୍ୱତନ୍ତ୍ରତା ଆଜି ଆମ ସରକାର ଆସିଲା ପରେ ନୂତନ ଚିନ୍ତାଧାରାରେ ଆମେ ଆଜି କାମ କରି ଚାଲିଛନ୍ତି। ଆମର ଏହି ମହାନ ପ୍ରୟାସ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷାର ବ୍ୟବସ୍ଥାକୁ ଏକ ନୂଆ ଦିଗ୍ଦର୍ଶନ ଦେବ ଏବଂ ଶିକ୍ଷାର୍ଥୀମାନଙ୍କୁ ଏକ ଉତ୍ତମ ଆଧୁନିକ ସୁବିଧା ଯୋଗାଇ ଦେବାରେ ଆଜି ଆରମ୍ଭ ହେଇଛି ଏକ ବୈପ୍ଳବିକ ଏଭଳି ଏକ ଶିକ୍ଷା କ୍ଷେତ୍ରରେ। ଓଡ଼ିଶାର ଶୈକ୍ଷଣିକ ବିକାଶ ପାଇଁ ଆଜି ମଧ୍ୟ ଆମେ ନୂଆ ନୂଆ ଯୋଜନା ନେବାରେ ଆରମ୍ଭ କରିଛୁ। ଏଥିରେ ନୂଆ ଯୋଜନା ନେବାରେ ଆମେ ପଛଘୁଞ୍ଚା ଦେଇନାହୁଁ। ଏଥିପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ବ୍ୟାପକ କରିବା ପାଇଁ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଆମେ ଘୋଷଣା କରିଛୁ ଏବଂ ବଜେଟରେ ମଧ୍ୟ ତାର ପ୍ରାବଧାନ ରଖିଛୁ। ଏହା ସହିତ ପାରାଦୀପ, ବଲାଙ୍ଗୀରରେ ଦୁଇଟି ନୂତନ ଇଞ୍ଜିନିୟରିଂ କଲେଜ ସରକାରୀ ଏବଂ ମୟୂରଭଞ୍ଜ ଏବଂ ବଲାଙ୍ଗୀରରେ ଦୁଇଟି ନୂତନ କୃଷି ବିଶ୍ୱବିଦ୍ୟାଳୟ, କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ଯୁବପିଢ଼ିଙ୍କର ପାଇଁ ବୈଷୟିକ ତଥା କୃଷି ଶିକ୍ଷାର ଏକ ନୂତନ ସୁଯୋଗ ସୃଷ୍ଟି କରିବାରେ ସହାୟକ ନିଶ୍ଚିତ ଭାବରେ ହୋଇପାରିବ। ଶିକ୍ଷା ସହିତ ସ୍ୱାସ୍ଥ୍ୟ ଏବଂ ପ୍ରାଣୀ ସେବା କ୍ଷେତ୍ରରେ ମଧ୍ୟ ଆମେ ପଛରେ ନାହୁଁ। ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ପଶ୍ଚିମ ଓଡ଼ିଶାର ଚିପିଲିମାରେ ପ୍ରାଣୀ ଚିକିତ୍ସା ଏବଂ ସୋନପୁରରେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ ଏବଂ ତା ସହିତ ମଧ୍ୟ ଗଜପତି, ମାଲକାନଗିରି, ରାୟଗଡ଼ା, ଯେଉଁଠି ଅତି ପଛୁଆ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳ ଅଛି, ସେ ଅଞ୍ଚଳରେ ତିନୋଟି ନୂତନ ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ତା ସହିତ ନୟାଗଡ଼ ଓ ନୂଆପଡ଼ାରେ ଦୁଇଟି ନୂତନ ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଯାହା ଗ୍ରାମୀଣ ଇଲାକାରେ ଗବେଷଣା ଚିକିତ୍ସା ସୁବିଧାକୁ ଅତ୍ୟନ୍ତ ସୁଦୃଢ଼ କରିବାରେ ଇଏ ସହାୟକ ହୋଇପାରିବ। ଏ ପ୍ରକାରର ଆମ ସରକାର ଚିନ୍ତାଧାରା ଭିତରେ ଆମେ ଶିକ୍ଷା କ୍ଷେତ୍ରରେ ଗୋଟିଏ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଚିନ୍ତା ରଖିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଗତି ଏବଂ ଶକ୍ତି ଦେବ। ଆମେ ଶିକ୍ଷାକୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ଇଏ ସୀମିତ ନ ରଖି ଏହାକୁ ବ୍ୟବହାରିକ ଏବଂ ରୋଜଗାର ଭିତ୍ତିକ କରିବାକୁ ମଧ୍ୟ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଂକଳ୍ପବଦ୍ଧ ଅଛନ୍ତି। ଏହି କ୍ରମରେ ରାଜ୍ୟର ପ୍ରଥମ ଥର ପାଇଁ 1,18,000 ଉର୍ଦ୍ଧ୍ୱ ସ୍ନାତକ ଛାତ୍ରଛାତ୍ରୀ ମାନଙ୍କୁ ଇଣ୍ଟର୍ନସିପ୍ ସୁଯୋଗ ପ୍ରଦାନ କରାଯାଇଛି। ଏହା ସହିତ ଆପ୍ରେଣ୍ଟିସସିପ୍ ଏମ୍ବେଡେଡ୍ ଡିଗ୍ରୀ ପାଠ୍ୟକ୍ରମ ମାଧ୍ୟମରେ ମଧ୍ୟ ତୃତୀୟ ବର୍ଷରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ସହ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିଛନ୍ତି। ଯୁବପିଢ଼ିଙ୍କର ନବସୃଜନକୁ, ଇନୋଭେସନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟସ୍ତରୀୟ ଷ୍ଟାର୍ଟଅପ୍ ପ୍ରତିଯୋଗିତା ଆୟୋଜନ କରାଯାଇ ଶ୍ରେଷ୍ଠ 10ଟି ପ୍ରକଳ୍ପକୁ 50 ଲକ୍ଷ ଟଙ୍କାର ଆର୍ଥିକ ଇଏ ସହାୟତା ମଧ୍ୟ ଆମ ସରକାର ଯୋଗାଇ ଦେଇଛନ୍ତି। ଏଥିସହ ମାତୃଭାଷାରେ ଉଚ୍ଚଶିକ୍ଷାର ପ୍ରସାର ପାଇଁ ଇଗ୍ନୋ ସହ ଚୁକ୍ତି ସ୍ୱାକ୍ଷର କରାଯାଇ ବିଭିନ୍ନ ଉଚ୍ଚତର ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ମଧ୍ୟ ରୂପାନ୍ତରିତ କରି ତାର ଉପଲବ୍ଧ କରାଯାଉଛି। ଉଚ୍ଚତର ପାଠ୍ୟକ୍ରମରେ ଭାଷା ଆଉ କେବେ ବାଧକ ସାଜିବ ନାହିଁ। ବେଳେବେଳେ ବହୁତ ବାଧକ ସାଜିଥାଏ, ତାହାର ମଧ୍ୟ ଏ ଜାତୀୟ ଶିକ୍ଷାନୀତି 2020 ଇମ୍ପ୍ଲିମେଣ୍ଟେସନ ହେଲା ପରେ ଆମେ ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଆ ମାଧ୍ୟମରେ ଉଚ୍ଚଶିକ୍ଷା ଦେବା ପାଇଁ ଗୋଟାଏ ବଡ଼ ସୁଯୋଗ ଆଜି ଆଣିପାରିଛନ୍ତି। ବିଶ୍ୱବିଦ୍ୟାଳୟ ଗୁଡ଼ିକ କେବଳ ଡିଗ୍ରୀ ପ୍ରଦାନର ଖାଲି କେନ୍ଦ୍ର ନୁହନ୍ତି, ବରଂ ଏହା ଇନୋଭେସନ ବା ନବସୃଜନ ଓ ଉଚ୍ଚକୋଟୀର ଗବେଷଣାର ଏକ ପ୍ରୟୋଗଶାଳା। ମୁଖ୍ୟମନ୍ତ୍ରୀ ଗବେଷଣା ନବସୃଜନ ଫେଲୋସିପ୍ ମାଧ୍ୟମରେ ପ୍ରତିବର୍ଷ 300 ଗବେଷକଙ୍କୁ ଆର୍ଥିକ ପ୍ରୋତ୍ସାହନ ଆମ ସରକାର ଯୋଗାଇ ଦେଉଛନ୍ତି। ଆମ ଛାତ୍ରଛାତ୍ରୀମାନେ ଜଳବାୟୁ ପରିବର୍ତ୍ତନ, ଜନସ୍ୱାର୍ଥ ଏବଂ ଫିନଟେକ୍ ଭଳି ଆଧୁନିକ କ୍ଷେତ୍ରରେ ଗବେଷଣା କରି ଅନ୍ତର୍ଜାତୀୟ ସ୍ତରରେ ପତ୍ରିକା ଗୁଡ଼ିକର ସ୍ୱୀକୃତି ପାଇବା ସହ ୱାର୍ଲଡ ଇକୋନୋମିକ୍ ଫୋରମରେ ସଫଳତା ଅର୍ଜନ କରି ଓଡ଼ିଶାର ଗୌରବକୁ ସେମାନେ ବଢ଼ାଇ ପାରିଛନ୍ତି। ଆଜି ଆମ ରାଜ୍ୟର ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକ ଯୁବପିଢ଼ିକୁ ସଶକ୍ତ କରି ସେମାନଙ୍କ ସ୍ୱର୍ଣ୍ଣିମ ଭବିଷ୍ୟତ ନିର୍ମାଣ ଦିଗରେ ଏକ ପ୍ରମୁଖ ଭୂମିକା ମଧ୍ୟ ନିର୍ବାହ ସେମାନେ କରି ଆସୁଅଛନ୍ତି। ରାଜ୍ୟର ଜାତୀୟ ଶିକ୍ଷାନୀତି 2020ର ସଫଳ ରୂପାୟନ ସହ ଆଜି ପିଏମ୍ ଉଷା ଯୋଜନାର କାର୍ଯ୍ୟାନ୍ୱୟନ ଏବଂ ମହାବିଦ୍ୟାଳୟରେ ନଥିବା ଉପାନ୍ତ ସଂଖ୍ୟାରେ, ଅର୍ଥାତ୍ 32ଟି ପାଖାପାଖି ନୂଆ ସରକାରୀ କଲେଜ ମଧ୍ୟ ପ୍ରତିଷ୍ଠା କରାଯାଇକରି ଏ ଶିକ୍ଷାର ଗୋଟିଏ ବଡ଼ ବିକେନ୍ଦ୍ରୀକରଣ କରିବାରେ ମଧ୍ୟ ବଡ଼ ଭୂମିକା ଆଜି ଆମ ସରକାର ଗ୍ରହଣ କରିପାରିଛନ୍ତି। ଏଥିରେ ପିଏମ୍ ଉଷାରେ ଆଜି ସ୍ୱତନ୍ତ୍ର ଭାବେ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଏହି ଯୋଜନା ମାଧ୍ୟମରେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକୁ ବିଶ୍ୱସ୍ତରୀୟ ଶିକ୍ଷାକେନ୍ଦ୍ର ଭାବେ ଗଢ଼ି ତୋଳିବା ପାଇଁ ଆମ ସରକାର ଆଜି ସଂକଳ୍ପବଦ୍ଧ ଅଛନ୍ତି। ସେଥିପାଇଁ ଯୋଜନା ଖାଲି ଭିତ୍ତିଭୂମି ପାଇଁ ନୁହଁ, ବରଂ ଏନ୍ଇପି 2020 ଅନୁଯାୟୀ ଆମ ଯୁବପିଢ଼ିଙ୍କୁ ଏକ ଶତାବ୍ଦୀର କୌଶଳରେ ଦକ୍ଷ କରିବା ପାଇଁ ଇଏ ଗୋଟିଏ ହେଉଛି ସବୁଠାରୁ ବଡ଼ ମାଧ୍ୟମ। କେନ୍ଦ୍ର ଓ ରାଜ୍ୟ ସରକାର ଏଥିପାଇଁ ମଧ୍ୟ 676 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟକୁ ଆମେ ଟାର୍ଗେଟ କରିକରି ଏ କ୍ଷେତ୍ରରେ ଅଧିକ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଆପଣମାନେ ଜାଣିଥିବେ, 2024 ଅଗଷ୍ଟ ମାସରେ ଆମେ ଜାତୀୟ ଶିକ୍ଷାନୀତିକୁ ଆମ ଓଡ଼ିଶାରେ ଲାଗୁ କଲୁ। କିନ୍ତୁ ଜାତୀୟ ଶିକ୍ଷାନୀତି 2020, 2020, ଅର୍ଥାତ୍ 2020ରେ ଇଏ ଲାଗୁ ହେବା କଥା। ଭାରତବର୍ଷ ଯେତେବେଳେ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଲାଗୁ କଲେ, ଆମ ସରକାର, ତତ୍କାଳୀନ ଆମ ସରକାର ସେତେବେଳେ ଏହାକୁ ଲାଗୁ କଲେ ନାହିଁ। ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ କରିବାର ଯେଉଁ ଅଭିପ୍ରାୟ ରଖାଯାଇଥିଲା, ସେଥିରେ ଆମ ପିଲାମାନଙ୍କର କ୍ଷତି ହେଇନାହିଁ କି? 2000 ଲାଗୁ ହେବା କଥା, 2024 ଅଗଷ୍ଟରେ ଆମେ ଲାଗୁ କଲୁ ଆମ ସରକାର ଆସିଲା ପରେ। ଏଇ ଯେଉଁ 5 ବର୍ଷର ବ୍ୟବଧାନ, ଗୋଟିଏ ଦିନର ବ୍ୟବଧାନରେ କେତେ ପଛକୁ ଜଣେ ଜୁନିୟର ସିନିୟର ହେଇଯାଉଛି। 5 ବର୍ଷ ବ୍ୟବଧାନ ଫଳରେ ଆଜି ଏଭଳି ଏକ ପରିସ୍ଥିତି ଆସିଛି, ଯେଉଁଥିରେ କି ଆମ ପିଲାମାନେ ବହୁତ ପଛରେ ଆଜି ଅଛନ୍ତି। ଆମକୁ ତାଙ୍କୁ ପାରାଲାଲ ବା ଇକ୍ୱାଲି ସେମାନଙ୍କୁ ସେ ସ୍ତରକୁ ଆଜି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ କେବେ ବି କୌଣସି ସରକାର ଇଏ ରାଜନୀତିର ଉର୍ଦ୍ଧ୍ୱରେ ରହିକରି ଶିକ୍ଷା କ୍ଷେତ୍ରରେ କାହା ସହିତ କେବେ ବି ସାଲିସ କରିବା କଥା ନୁହଁ ଯେ ଏଥିରେ ରାଜନୀତି ଜଡ଼ିତ କରିକରି ଆମେ ଲାଗୁ ନ କରିବା ଆଉ ସେଥିପାଇଁ 5 ବର୍ଷ ପଛକୁ ଠେଲି ହେଇଯିବା। ଇଏ ନିଶ୍ଚିତ ଭାବରେ ତା ପାଇଁ ଆମକୁ କଠୋର ପରିଶ୍ରମ କରିବା ପାଇଁ ପଡ଼ିକି ତାକୁ ଯେଉଁ ସମୟ ଅବଧି ଆମ ପାଇଁ ଲସ୍ ହେଇଛି, ତାକୁ ପୁଣି କିଭଳି ଭାବରେ ତାକୁ ରେଷ୍ଟ ମାନେ ପୁନର୍ସ୍ଥାପିତ କରିକରି ଆଗକୁ ଯିବା, ଇଏ ଗୋଟେ ବହୁତ ବଡ଼ର ଆମ ପାଖରେ ଆଜି ଚ୍ୟାଲେଞ୍ଜ ହେଇକରି ଆଜି ଛିଡ଼ା ହେଇଛି। ଆଉ ସେଥିପାଇଁ ପିଏମ୍ ଉଷା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସହିତ ଆମେ ଏହାକୁ ତୁରନ୍ତ ଯୋଡ଼ିକରି ସେ ସ୍ତରକୁ ନେବା ପାଇଁ ମଧ୍ୟ ବ୍ୟାପକ ଭାବରେ ଆଜି ଆମ ସରକାର ଏହାକୁ ଗୁରୁତ୍ୱ ଆରୋପ କରୁଛନ୍ତି। ବିଶ୍ୱବିଦ୍ୟାଳୟ ଗୁଡ଼ିକର ସ୍ୱାୟତ୍ତତା ରକ୍ଷା କରିବା ସହ ନିଯୁକ୍ତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ପାରଦର୍ଶିତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024 ଏବଂ ଶିକ୍ଷକ ନିଯୁକ୍ତିରେ ସବୁ ବର୍ଗର ସମାନ ପ୍ରତିନିଧିତ୍ୱ ପାଇଁ ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ଅଧିନିୟମ, ତାକୁ ମଧ୍ୟ ଆମ ସରକାର ତାକୁ ପ୍ରଣୟନ କରିଛନ୍ତି। ଅନୁସୂଚିତ ଜାତି, ଜନଜାତି ପରିବାରର ମେଧାବୀ ପ୍ରତିଭାମାନଙ୍କୁ ବିଶ୍ୱସ୍ତରୀୟ ସୁଯୋଗ ଦେବା ପାଇଁ ମଧ୍ୟ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଦେଶ ଶିକ୍ଷାବୃତ୍ତି ଯୋଜନା ତାହାର ଆମ ସରକାର ଶୁଭାରମ୍ଭ କରିଛନ୍ତି ଏବଂ ତାହାର ସମ୍ପୂର୍ଣ୍ଣ ଭାବରେ ସେମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଭବିଷ୍ୟତ ତିଆରି କରିବା ସହିତ ସେମାନେ ସମ୍ପୂର୍ଣ୍ଣ ଭାବରେ ଇଏ ଓଡ଼ିଶାକୁ ଯଶସ୍ୱୀ କରାଇବାରେ ଭୂମିକା ନେଇପାରିବେ, ତାହାକୁ ଆଜି ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଗବେଷଣା ନବସୃଜନ ଫେଲୋସିପ୍ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ତଳ ସ୍ତରରୁ ଯଦି ଆମେ ଯିବା, ତାହେଲେ ଶିଶୁ ବାଟିକା ଆଜି ପ୍ରଥମ ଥର ପାଇଁ ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଲା, ଆଜି ଆମ ରାଜ୍ୟରେ ମଧ୍ୟ ଆମେ ଶିଶୁ ବାଟିକା ଖୋଲିଛନ୍ତି। ପ୍ରଥମ ଶିଶୁ ବାଟିକା 1 ଏବଂ 2 ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ ପୂର୍ବବତ ଚାଲୁ ରହିଛି। ଶିଶୁ ବାଟିକା 3 ଆଜି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଆଜି ଶିଶୁ ବାଟିକା 3 ହିସାବରେ, ପ୍ରି ସ୍କୁଲ ହିସାବରେ ମଧ୍ୟ ତାହା ଆଜି ମାନ୍ୟବର ଏଠି ଗଣଶିକ୍ଷା ମନ୍ତ୍ରୀ କହୁଥିଲେ, 45,000ରୁ ଅଧିକ ଏ ବିଦ୍ୟାଳୟମାନଙ୍କରେ ଆଜି ଲାଗୁ ହେଇଛି ଏବଂ ଲାଗୁ ହେବା ଦ୍ୱାରା ଆମେ ସେଥିରେ ସେମାନଙ୍କୁ ନିପୁଣ ଓଡ଼ିଶା ଇଏ ଯୋଜନା ମାଧ୍ୟମରେ ସେମାନଙ୍କୁ ନିପୁଣ କରିବା ପାଇଁ ସେମାନଙ୍କୁ କିଭଳି ଭାବରେ ପ୍ରାକ୍ଟିସ୍ କରାଇବା, ତାଙ୍କର ମାନସିକ ବୃଦ୍ଧି ଘଟାଇବା, ଏ ପ୍ରକାର କାର୍ଯ୍ୟକ୍ରମ ଆଜି ଆମ ଶିକ୍ଷକମାନେ ତାକୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ସେଇଭଳି ଭାବରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ କିଭଳି ଭାବରେ ସଜ୍ଜିତ କରିବା, ଭିତ୍ତିଭୂମିର ସ୍ଥାପନା କରିବା, ମ୍ୟାନ୍ ପାୱାରକୁ ବୃଦ୍ଧି କରିବା, ଆପଣମାନେ ଏକଥା ବି ସମସ୍ତେ ଅନୁଭବ କରିଛନ୍ତି। ଯେତେବେଳେ ଆମେ ପ୍ରାଥମିକ ବିଦ୍ୟାଳୟ କଥା ଚିନ୍ତା ଆମ ସରକାର ଆଜି ଆସିଲା ପରେ କରୁଛନ୍ତି, ବିଗତ ଦିନରେ ଆମ ସରକାର ଆସିବା ପୂର୍ବରୁ ଯଦି ଆପଣ ଦେଖିଥିବେ, ତାହେଲେ ଆମେ ପୂର୍ବ ସରକାର 5Tର ରୂପାନ୍ତରଣ କଥା ଚିନ୍ତା କଲେ, ଉଚ୍ଚଶିକ୍ଷା କଥା ଛାଡ଼ିଦେଲେ, ପ୍ରାଥମିକ ଶିକ୍ଷା କଥା ଛାଡ଼ିଦେଲେ, ଉଚ୍ଚଶିକ୍ଷା କଥା 5T ରୂପାନ୍ତରରେ ନିମଜ୍ଜିତ ରହିଲେ। ଇଏ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଯଦି ଆମ ଫାଉଣ୍ଡେସନ ଷ୍ଟ୍ରକ୍ଚର, ମୂଳ ଭିତ୍ତି ଯଦି ଷ୍ଟ୍ରଙ୍ଗ ନଥିବ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯଦି ବିପର୍ଯ୍ୟସ୍ତ ଅବସ୍ଥାରେ ଥିବ, ତାହେଲେ ଆମ ପିଲାମାନେ ଉଚ୍ଚଶିକ୍ଷା ଗଲାବେଳେ କେଉଁ ପରିସ୍ଥିତିର ଆଜି ସମ୍ମୁଖୀନ ହେଉଛନ୍ତି? ଆଉ ଆମେ ଶିକ୍ଷାର ଗୋଟେ ବ୍ୟାପକ ବ୍ୟବସ୍ଥା କଥା କହୁଛନ୍ତି, ଯେଉଁଥିରେ ପ୍ରାଥମିକ ଶିକ୍ଷାର ନିୟୋଜିତ ଥିବା ଆମ ପିଲାମାନଙ୍କର ଭବିଷ୍ୟତ ସହିତ ଯେଉଁମାନେ ଖେଳ ଖେଳୁଥିଲେ, ଉଚ୍ଚ ପ୍ରାଥମିକ ଗଲାବେଳେ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ସୂତ୍ର ଲିଖନ ଜାଣିପାରୁନଥିବା ପରିସ୍ଥିତି, ଆଜି ବି ଆମେ ସେ ସ୍ତରରୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା ତ କରୁଛନ୍ତି, କିନ୍ତୁ ସେ ସ୍ଥିତି ଆଜି ବି ପୁରା ସୁଧାରି ନାହିଁ। ସେଥିପାଇଁ ବ୍ୟାପକ ଭାବରେ ନିଯୁକ୍ତି, ଶିକ୍ଷକ ନିଯୁକ୍ତି କରାଇବା ଏବଂ ସେମାନଙ୍କୁ ଆଉ ସେଠି ସ୍କିମାଟିକ୍ ଟିଚର କିମ୍ବା କଣ୍ଟ୍ରାକ୍ଚୁଆଲ ଟିଚର, ଠିକା ଶିକ୍ଷକ ନିଯୁକ୍ତି ନ କରିକରି ସିଧାସଳଖ ତାଙ୍କୁ ରେଗୁଲାର ଶିକ୍ଷକ ନିଯୁକ୍ତି କରିବାର ଇଏ ପରମ୍ପରା ଆମ ସରକାର ଆରମ୍ଭ କରିଛନ୍ତି ଏବଂ ପାଖାପାଖି 22,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରି ୟା ଉପରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଜି ଆମ ସରକାର ଏ ପର୍ଯ୍ୟନ୍ତ 2 ବର୍ଷ ପୂରି ନାହିଁ, କିନ୍ତୁ ବ୍ୟାପକ ନିଷ୍ପତ୍ତି ଆମ ସରକାର ନେଇକରି କାମ ଆରମ୍ଭ କରିଛନ୍ତି। ଏଣୁ ଆମକୁ ଆଜି ଭିତ୍ତିଭୂମିରେ ମଧ୍ୟ ତାକୁ ଦେଖିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମେ ନିପୁଣ ଓଡ଼ିଶା ସହିତ ଯେଉଁ ପୁରାତନ ବିଦ୍ୟାଳୟ ଗୁଡ଼ିକ ଅଛି, ଐତିହ୍ୟ ବିଦ୍ୟାଳୟ ହିସାବରେ ପ୍ରତିଷ୍ଠା କରିବା, ପିଏମ୍ ଶ୍ରୀ ଲାଗୁ କରିବା, ତାପରେ ପିଏମ୍ ଉଷା ସହିତ ଆମେ ମୁଖ୍ୟମନ୍ତ୍ରୀ ଗବେଷଣା ନବସୃଜନ ଫେଲୋସିପ୍ ପର୍ଯ୍ୟନ୍ତ ଇଏ ପ୍ରକାରର ବ୍ୟାପକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମକୁ ଇଏ ଯିବା ପାଇଁ ପଡ଼ିବ। ଏବଂ ଗତ 24 ବର୍ଷ କୁହନ୍ତୁ, ଗତ 50 ବର୍ଷ କଥା କୁହନ୍ତୁ, ଇଏ ସମୟ ଅବଧି ଭିତରେ ଯଦି ଶିକ୍ଷାକୁ ଯଦି ଏହାକୁ ମୂଳ ବେସିକ୍ ନିଡ୍ସର ହିସାବରେ ଆବଶ୍ୟକତା ବା ଏ ମାନବ ସମ୍ବଳକୁ ଯଦି ଆମ ସରକାରମାନେ ଦେଇ ଆସିଥାନ୍ତେ, ଆଜି ଆମେ ହଣନ, ଗୁଣନ, ମିଶାଣ, ଫେଡ଼ାଣ କଥା ଆଲୋଚନା କରି ଆଉ କରିବା ପାଇଁ ଆମ ପାଖରେ ଆଉ ଏ କଥା ଆଲୋଚନା କରିବାର ଆବଶ୍ୟକତା ନଥିଲା। ସମୟ ଆଜି ପରିବର୍ତ୍ତନ ହେଇଛି। କମ୍ ସମୟରେ ବହୁତ କାମ ଆମକୁ ଚ୍ୟାଲେଞ୍ଜ ଭାବେ ନେଇକରି କାମ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଆମ ସରକାର ନିରନ୍ତର ଭାବରେ ଏହାକୁ ଏକ ବଡ଼ ଉଦ୍ୟମ ଭାବରେ ଗ୍ରହଣ କରି ଆଗକୁ ବଢ଼ୁଛନ୍ତି। କ୍ୟାମ୍ପସରେ ଛାତ୍ରୀମାନଙ୍କର ପାଇଁ ଏକ ସୁରକ୍ଷିତ, ଭୟମୁକ୍ତ ଏବଂ ସ୍ୱାଭିମାନୀ ବାତାବରଣ ସୃଷ୍ଟି କରିବା ସହ ସେମାନଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମେ ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିଛୁ, ଯେଉଁଠାରେ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଏବଂ ତାହା ସହିତ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଓ ଶକ୍ତି ଅପାମାନେ ଛାତ୍ରୀମାନଙ୍କର ସୁରକ୍ଷା ଏବଂ ମାର୍ଗଦର୍ଶନର ଦାୟିତ୍ୱମାନ ନେବା ଆଜି ଆରମ୍ଭ କରାଯାଇଛି। ସେଇଭଳି ଭାବରେ ନାସ୍କମ୍ ଓ କୋର୍ସେରା ସହଭାଗିତାରେ 30,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ବିଶ୍ୱସ୍ତରୀୟ ଶିଳ୍ପ ଉପଯୋଗୀ ଦକ୍ଷତା, ଇଣ୍ଡଷ୍ଟ୍ରି ରେଡି ଏ ପ୍ରଦାନ କରିବା ପାଇଁ ଯେଉଁ ଆମେ ପଦକ୍ଷେପ ନେଉଛୁ, ଆଉ ସେ ସ୍ତରରେ ଯେତେବେଳେ ଉଦ୍ୟୋଗୀମାନେ ଆସିବେ, ସେମାନେ ଯେତେବେଳେ କ୍ୟାମ୍ପସରେ ଆସିକିରି ପଚାରିବେ, ସେତେବେଳେ ଇଣ୍ଡଷ୍ଟ୍ରି ରେଡି ଥିବା ପିଲାମାନେ ଯଦି ରେଡି ଥିବେ, ତାହେଲେ ସଙ୍ଗେ ସଙ୍ଗେ ତାଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଏ ପ୍ରକାରର ସ୍ଥିତି ଆଜି ଓଡ଼ିଶାରେ ଆମେ ତିଆରି କରିଛୁ। ମୁଁ ଗତ ସପ୍ତାହ ପୂର୍ବରୁ ଯେତେବେଳେ ଯାଇଥିଲି, ଆମର ଏଇ ଖୋର୍ଦ୍ଧା ନିକଟବର୍ତ୍ତୀ ଏକ ଆନା ଡ୍ରମ୍ ଏକ ଶିଳ୍ପକୁ ଦେଖିବା ପାଇଁ ଯାଇଥିଲି ଏବଂ ସେଦିନ ମଧ୍ୟ କିଭଳି ଭାବରେ ସେଠି ଡ୍ରୋନ୍ ତିଆରି ହେଉଛି ଏବଂ ଦେଖିଲା ପରେ ମୋ ମନ ଖୁସି ହେଇଗଲା। ଆଜି ଓଡ଼ିଆ ପିଲାମାନେ ଡ୍ରୋନ୍ ତିଆରି କରୁଛନ୍ତି, ଯେଉଁ ଡ୍ରୋନ୍ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ନିୟୋଜିତ କରାଯାଇଥିଲା ଏବଂ ଏଇଠୁ ଭୁବନେଶ୍ୱରରୁ ସାତଟି ଡ୍ରୋନ୍ ଯାଇଥିଲା ଏବଂ 500 କିଲୋମିଟର ପର୍ଯ୍ୟନ୍ତ ପାକିସ୍ତାନ ଭିତରେ ପଶିକି ସେଠି ବମ୍ବିଂ କରିକିରି ସୁରକ୍ଷିତ ଭାବରେ ଫେରି ଆସିବା, ଆମ ଓଡ଼ିଆ ପିଲାମାନଙ୍କର ଯେଉଁ ଇଏ ଟେକ୍ନୋଲୋଜି ତାକୁ ପ୍ରୟୋଗ କରିବା ଆଜି ନିଶ୍ଚିତ ଭାବରେ ଏକ ରେକର୍ଡ କରିଛି। ଏବେ 500 ଡ୍ରୋନ୍ ତିଆରି ହେଉଛି ସେଠି, ଅନେକ ପ୍ରକଳ୍ପ ଆଜି ତିଆରି ହେଉଛି ଏ ଖୋର୍ଦ୍ଧା ଅଞ୍ଚଳରେ ଏବଂ ସେ ପିଲାମାନେ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟରେ ମଧ୍ୟ ଯେଉଁମାନଙ୍କୁ ଆଜି ଆମେ ଆମ ଭୁବନେଶ୍ୱରର ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆମେ କରିଛନ୍ତି, ତାକୁ ଦକ୍ଷତାରେ ଆଜି ଯେପରି ଭାବରେ ନିପୁଣ କରୁଛନ୍ତି, ସେମାନେ ଆଜି ଭାରତ ବର୍ଷରେ କ'ଣ ବିଶ୍ୱରେ ତାଙ୍କର ଶ୍ରେଷ୍ଠତା ପ୍ରତିପାଦନ କରିବାରେ ପଛଉନାହାନ୍ତି। ଗତ ବର୍ଷ ସେମାନେ ଯାଇଥିଲେ ୟୁରୋପକୁ, ଫ୍ରାନ୍ସକୁ। ଫ୍ରାନ୍ସର ଲିଅନ୍ ସହରରେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆମର ଏଇ ଓଡ଼ିଆ ପିଲାମାନେ, ଭାରତବର୍ଷର ପିଲାମାନଙ୍କ ସହିତ ସିଲେକ୍ସନ ହେଇକରି ଏବଂ ମେଡାଲ ନେଇକରି ଆସିଛନ୍ତି ତିନୋଟି ପିଲା। ଚଳିତ ବର୍ଷ ସେମାନେ ମଧ୍ୟ ଅଲ୍ ଇଣ୍ଡିଆ କମ୍ପିଟିସନରେ 57 ଜଣ ସେଥିରେ ପୁରସ୍କୃତ ହୋଇଛନ୍ତି ଏବଂ ଇଣ୍ଡିଆରେ ପ୍ରତିଯୋଗିତାରେ ଓଡ଼ିଶା ଚମ୍ପିଆନ ହେଲା ଏବଂ ଚଳିତ ବର୍ଷ ସେମାନେ ଚାଇନାକୁ ଯାଉଛନ୍ତି ଅଲ୍ ଇଣ୍ଡିଆ କମ୍ପିଟିସନରେ ଭାଗ ନେବା ପାଇଁ। ଏ ସ୍ତରରେ ଆଜି ମଧ୍ୟ ଆମେ ପଛରେ ନାହୁଁ। ଆଉ ଆଗକୁ ଧୀରେ ଧୀରେ ଆମ ଶିକ୍ଷା ବ୍ୟବସ୍ଥାରେ, ବୈଷୟିକ ଶିକ୍ଷା ବ୍ୟବସ୍ଥାରେ ସେମାନଙ୍କୁ ଦକ୍ଷତା କରିବାରେ ଆଗକୁ ଆଗକୁ ଆମେ ଆଜି ବଢ଼ି ପାରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଯେତେବେଳେ ବଡ଼ ଆହ୍ୱାନର ଆଜି ସାମ୍ନା କରିବା ପାଇଁ ପଡ଼ୁଛି, ସେ କ୍ଷେତ୍ରରେ କିଭଳି ଭାବରେ ଆମ ପିଲାମାନେ ପ୍ରତିଟି କ୍ଷେତ୍ରରେ, ରାଜ୍ୟ ସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ କିମ୍ବା ବିଶ୍ୱ ସ୍ତରରେ ହେଉ, ଆମ ପିଲାମାନେ ରେଡି ହେବେ ପ୍ରତିଯୋଗିତାରେ, ପ୍ରତି ଆହ୍ୱାନକୁ ମୁକାବିଲା କରିବେ। ଆଉ ସେଥିପାଇଁ ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା ସହିତ ଆମ ଛାତ୍ରଛାତ୍ରୀଙ୍କର ବ୍ୟବହାରିକ ଜ୍ଞାନର ବିକାଶ ପାଇଁ Board of Practical Training, BFSI, ଅର୍ଥାତ୍ Banking, Financial Services and Insurance ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସହ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରାଯିବା ସହ ଶିକ୍ଷକ ପ୍ରଶିକ୍ଷଣକୁ ଆଧୁନିକ କରିବା ପାଇଁ Integrated Teacher Education Programme, ITEP ସଫଳତାର ସହିତ ଆଜି ଆମ ସରକାର ଲାଗୁ କରିପାରିଛନ୍ତି। ମୁଁ ଅତ୍ୟନ୍ତ ଆଶାବାଦୀ ଯେ ଆମର ମାନ୍ୟବର ରାଜ୍ୟପାଳ ତଥା କୁଳାଧିପତି ମହୋଦୟଙ୍କର ମାର୍ଗଦର୍ଶନ ଦ୍ୱାରା ଉଚ୍ଚଶିକ୍ଷାର କ୍ଷେତ୍ରରେ ସାରା ବିଶ୍ୱରେ ଏକ ପ୍ରମୁଖ କେନ୍ଦ୍ର ହିସାବରେ ଆଜି ସାଜିବା ପାଇଁ ଯାଉଛି। ଶିକ୍ଷା ବ୍ୟବସ୍ଥାର ଏହି ସହଭାଗିତା ଆମ ରାଜ୍ୟର ଏକ ଅଦ୍ଭୁତପୂର୍ବ ଶିକ୍ଷା ବିପ୍ଳବର ଇଏ ସୂତ୍ରପାତ କରିବ, ଯାହା ଆଗାମୀ ପିଢ଼ି ପାଇଁ ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନ କରିବ। ଆଜି ଉଚ୍ଚଶିକ୍ଷା ବିଭାଗର କମିଶନର ଏଠି ଆମକୁ ତଥା ଆମ ଶାସନ ସଚିବ ଏଠି ଉପସ୍ଥାପନା କଲେ, ପ୍ରେଜେଣ୍ଟେସନ ଦେଲେ ଏବଂ ଯେଉଁ ପ୍ରେଜେଣ୍ଟେସନ ଆଜି ଆମ ପାଖରେ ରଖିଛନ୍ତି ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା ଏବଂ ସେହି ଆଧାରରେ ଆମକୁ ଆହୁରି ମଧ୍ୟ ଆଗକୁ ଯିବା ପାଇଁ ପଡ଼ିବ। ଏଥିରେ ବିଭାଗର ବିଭିନ୍ନ ସଫଳତା ଏବଂ ପ୍ରଚଳିତ ଯୋଜନାଗୁଡ଼ିକ ମଧ୍ୟ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ଏହି ସଫଳତା ପାଇଁ ମୁଁ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ମଧ୍ୟ ଏବଂ ତାଙ୍କର ଅଧିକାରୀ ସମସ୍ତଙ୍କୁ ମୋ ଆନ୍ତରିକତାର ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି 2036 ଏବଂ 2036 ସୁଦ୍ଧା ଆମେ ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଇଏ ଗଠନ କରିବା ଏବଂ ସେଥିପାଇଁ ଆମକୁ ଆଜିରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। 2036, ଇଏ 2026ରେ ଆଜି ଆମେ ଅଛନ୍ତି। 2036 ହେଉଛି ଆଗାମୀ 10 ବର୍ଷ। ଏ 10 ବର୍ଷରେ ଆମ ପାଇଁ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ସେଥିପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଆଗକୁ ନେବା ଏବଂ ଏହା ଆମ ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ ଆମେ ପାଳନ କରିବା, ସେତେବେଳେ ଆମ ଓଡ଼ିଶାକୁ ଆମେ କିଭଳି ଭାବରେ ଦେଖିବା ପାଇଁ ଚାହିଁବା, ମୋ ସ୍ୱପ୍ନର ଓଡ଼ିଶା, ମୋ ପ୍ରସ୍ତାବର ଓଡ଼ିଶା, ଏ କଥାକୁ ଯେତେବେଳେ ଆମେ ଚିନ୍ତା କରୁଥିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଖରେ ନବସୃଜନ ସୃଷ୍ଟି ତ ହେବ ଏବଂ ତାହା ସହିତ ମଧ୍ୟ ଆମେ ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ମୋ ଓଡ଼ିଶା ହେଇଥିବ 2036 ମସିହାରେ। ଏବଂ 2036 ଯଦି ଆମେ ସମୃଦ୍ଧ ଓଡ଼ିଶା ନିର୍ମାଣରେ ସକ୍ଷମ ହୋଇପାରିଲେ, ତାହେଲେ 2047 ପାଇଁ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଆମେ ଯେତେବେଳେ କାମ କରିବା, ବିକଶିତ ଭାରତ ପାଇଁ ଓଡ଼ିଶା ସେତେବେଳେ ଗ୍ରୋଥ ଇଞ୍ଜିନର କାମ କରୁଥିବ। ଆଉ ସେଭଳି ଏକ ବଡ଼ ଚ୍ୟାଲେଞ୍ଜକୁ ନେଇକରି ଆମେ ଆଗକୁ ଆଜି ବଢୁଛନ୍ତି। ଆଉ ସେଥିପାଇଁ ଏଭଳି ଏକ ଐତିହାସିକ ଅବସର ଆମକୁ ଆଜି ମିଳିଛି ଆଉ ତାହାର ସଦୁପଯୋଗ ଆମେ କରିବା, ସରକାର କରିବେ, ଆମେ କରିବା, ସମସ୍ତଙ୍କର ସହଭାଗିତାରେ ଆମେ ଆମ ରାଜ୍ୟକୁ ଶିକ୍ଷା, ସଂସ୍କୃତି, ଜ୍ଞାନକୌଶଳ ଏବଂ ଅର୍ଥନୈତିକ କ୍ଷେତ୍ରରେ ସର୍ବଶ୍ରେଷ୍ଠ କରିବା ପାଇଁ ଆମକୁ ଏବେଠାରୁ ହିଁ ଏକ ଦୂରଦୃଷ୍ଟି ସମ୍ପନ୍ନ ରୋଡ ମ୍ୟାପ୍ ପ୍ରସ୍ତୁତ କରିକରି ଆଗକୁ ବଢ଼ିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମ ସରକାର ଇଏ ଆରମ୍ଭ କରିସାରିଛନ୍ତି।
ଆମ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଆମେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା, ବିକଶିତ ଭାରତ @2047। ଏହି ମହାନ ସଂକଳ୍ପ ଏଥିରେ ସାମିଲ ଅଛି। ଏ ସଂକଳ୍ପକୁ ଆମେ ସିଦ୍ଧିରେ ପରିଣତ କରିବା, ଏ ପ୍ରକାରର ବଡ଼ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି। ଏବଂ ଆଜିର ଇଏ କର୍ମଶାଳା, ଆଜିର ଇଏ ୱାର୍କସପ୍, ଏ ସମ୍ମିଳନୀ ଆମକୁ ନିଶ୍ଚିତ ଭାବରେ ବହୁତ ବଡ଼ ଦିଗ୍ଦର୍ଶନ ଦେବ। ଆଉ ସେଥିପାଇଁ ମୁଁ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ ଆଜି ଆମକୁ ଅବସର ଦେଇଛନ୍ତି ଆଗକୁ ବଢ଼ିବା ପାଇଁ ଏବଂ ଆମର ସଂକଳ୍ପକୁ ସିଦ୍ଧିରେ ପରିଣତ କରିବା ପାଇଁ। ଏହା ନିଶ୍ଚିତ ଭାବରେ ସେତେବେଳେ ଆମେ ସିଦ୍ଧିରେ ପରିଣତ ହେଇଥିବା ଆଉ ସେତେବେଳେ ଆମେ ଅନୁଭବ କରିବା ଯେ ସ୍ୱାଧୀନତାର ଶତବାର୍ଷିକୀ ଯେତେବେଳେ ପାଳନ କରୁଥିବା, ଆଉ ସେତେବେଳେ ଆମର ଏ ମହାନ ଲକ୍ଷ୍ୟ ଇଏ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ ଏବଂ ଆମ ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଇଏ ଯେତେବେଳେ ସଫଳ ନେତୃତ୍ୱ ଦେଇପାରିବ, ଆମେ ଭାବିବା ଯେ ଇଏ ମଣିଷ ତିଆରି କାରଖାନା, ଇଏ ନିଶ୍ଚିତ ଭାବରେ ନବ ଉନ୍ମେଷ ଓ ପ୍ରତିଭାର ବିକାଶକୁ ବହୁ ଆଗକୁ ଉଚ୍ଚ ଶିଖରକୁ ଆମେ ନେଇଯାଇପାରିବ। ଆଜି ଏ ଗରିମାମୟ ମଞ୍ଚରେ ମହାମହିମ ରାଜ୍ୟପାଳଙ୍କର ଦ୍ୱାରା ଚାନ୍ସେଲର କପ୍ର ଶୁଭ ଉନ୍ମୋଚନ ହୋଇଛି। ଏହା ଓଡ଼ିଶାର ଛାତ୍ର ସମାଜ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ପାଇଁ ଏକ ଅଭିନବ ଏବଂ ନୂତନ ଉତ୍ତମ ପ୍ରୟାସ। ଏହି ଅଭିନବ ପରିକଳ୍ପନା ପାଇଁ ମୁଁ ରାଜ୍ୟପାଳ ତଥା କୁଳପତି ମହୋଦୟଙ୍କୁ ସାଧୁବାଦ ଜଣାଉଛି। ଏହି ଅନ୍ତର୍ଗତରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇସ୍ୟୁ ଅଫ୍ ନ୍ୟାସନାଲ ଇମ୍ପୋର୍ଟାନ୍ସ ଉପରେ ଆୟୋଜିତ ହେବାକୁ ଥିବା ପ୍ରତିଯୋଗିତା ଆମ ଛାତ୍ରଛାତ୍ରୀମାନଙ୍କୁ ଦେଶ ବିକାଶ ଓ ଆହ୍ୱାନ ସମ୍ପର୍କରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଚେତନ କରାଇବ। ଏହା ସେମାନଙ୍କର ବିଶ୍ଳେଷଣାତ୍ମକ ଚିନ୍ତାଧାରାକୁ ବୃଦ୍ଧି କରିବ ଏବଂ ଜାତୀୟ ସଂହତି ତଥା ଦେଶ ଗଠନ ପ୍ରକ୍ରିୟାରେ ସେମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବ। ଏହା ସହିତ ଇଂରାଜୀ ବକ୍ତୃତା ପାଇଁ ଚାନ୍ସେଲର କପ୍ ଆମ ଛାତ୍ରଛାତ୍ରୀଙ୍କର ବିଶ୍ୱସ୍ତରୀୟ ଯୋଗାଯୋଗ ଦକ୍ଷତା ବୃଦ୍ଧି କରିବାରେ ଏହା ମଧ୍ୟ ବେଶ ସହାୟତା କରିପାରିବ। ଆଜିର ପ୍ରତିଯୋଗିତାମୂଳକ ବିଶ୍ୱରେ ନିଜର ମତାମତକୁ ସ୍ପଷ୍ଟ ଓ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନା କରିବା ପାଇଁ କୁଳାଧିପତି କପ୍ ଶିକ୍ଷାର୍ଥୀମାନଙ୍କୁ ଏକ ସୁନ୍ଦର ସୁଯୋଗ ଏବଂ ଏ ଯେଉଁ ମଞ୍ଚ ଆଜି ପ୍ରଦାନ କରିଛି, ଆଗାମୀ ଦିନରେ ଆମ ପିଲାକୁ ଆହୁରି ଅଧିକ ଦକ୍ଷତା ଏବଂ ଆଗକୁ ବଢ଼ାଇବାରେ ବଡ଼ ଭୂମିକା ନେଇପାରିବ। ସେହିପରି ଆମ ମାତୃଭାଷା ଓଡ଼ିଆ ବକ୍ତୃତା ପାଇଁ ଚାନ୍ସେଲର୍ସ କପ୍ ଆୟୋଜନ ଆମର ସାହିତ୍ୟ, ସଂସ୍କୃତି ଓ ଭାଷାର ସୁରକ୍ଷା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ। ଓଡ଼ିଆ ଭାଷାର ଗରିମାକୁ ବଜାୟ ରଖିବା ସହ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାତୃଭାଷା ପ୍ରତି ଆଦର ଏବଂ ନିଜର ଚିନ୍ତାଧାରାକୁ ଓଡ଼ିଆରେ ପ୍ରକାଶ କରିବାରେ କଳାକୁ ଏହା ନିଶ୍ଚିତ ଭାବରେ ଆହୁରି ଆଗକୁ ସମୃଦ୍ଧ ମଧ୍ୟ କରିପାରିବ। ଶେଷରେ ନିଶାମୁକ୍ତି ସମ୍ପର୍କିତ ସର୍ବୋତ୍ତମ ପ୍ରେଜେଣ୍ଟେସନ, ଆଉ ଏଥିପାଇଁ ଆଜି ଏ ବିଶ୍ୱବିଦ୍ୟାଳୟକୁ ଚାନ୍ସେଲର କପ୍ ଏବଂ ପ୍ରମାଣପତ୍ର ଯେଉଁ ଆଜି ପ୍ରଦାନ କରାଯାଇଛି, କୃତି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଯେଉଁମାନେ ଏଠି ଆଜି ପୁରସ୍କୃତ ହେଇକି ଯାଇଛନ୍ତି, ମୁଁ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ଏହା ମଧ୍ୟ କେବଳ ଖାଲି କାର୍ଯ୍ୟକ୍ରମ ନୁହେଁ, ବରଂ ଆମ ସମାଜକୁ ଏକ ବଡ଼ ବିପତ୍ତିରୁ ରକ୍ଷା କରିବା ପାଇଁ ଏକ ଦୃଢ଼ ଶପଥ ଏବଂ ସବୁଠାରୁ ବଡ଼ ଇଏ ପ୍ରୟାସ ମଧ୍ୟ ଅଟେ। ଯୁବପିଢ଼ିଙ୍କୁ ନିଶା କବଳରୁ ରକ୍ଷା କରିବା ଇଏ ହେଉଛି ଆମର ସବୁଠାରୁ ସର୍ବପ୍ରଥମ ଏବଂ ବଡ଼ କର୍ତ୍ତବ୍ୟ। ଆଜି ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ 100% ନିଶାମୁକ୍ତ କ୍ୟାମ୍ପସ୍ ହେବା ଅତ୍ୟନ୍ତ ଜରୁରୀ ଅଟେ। ସମସ୍ତ କୁଳପତିମାନଙ୍କୁ ମୁଁ ପରାମର୍ଶ ନିଶ୍ଚିତ ଭାବରେ ଦେବି, ଆପଣମାନଙ୍କର ଏ ବିଶ୍ୱବିଦ୍ୟାଳୟର ନିୟମିତ ଭାବରେ ଆପଣମାନେ ସଚେତନତା କାର୍ଯ୍ୟକ୍ରମ, ଏୱାରନେସ୍ ପ୍ରୋଗ୍ରାମ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ଆବଶ୍ୟକ ଯାହା ପଡ଼ିବ କାଉନସିଲିଂର ବ୍ୟବସ୍ଥା ମଧ୍ୟ କରନ୍ତୁ। ଆଉ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବ, ସେମାନେ ସଂସ୍କାରିତ ହେବେ। ଯେଉଁମାନେ ବି କୁପଥରେ ଯାଉଥିବ, ସେମାନେ ନିଶା ଭିତରେ ଥିବେ, ତାହେଲେ ନିଶ୍ଚିତ ଭାବରେ ନିଶା ମୁକ୍ତି ପଥରେ ଅଗ୍ରସର ହେବା ପାଇଁ ରାସ୍ତା ଖୋଜିବେ ଏବଂ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ଭବିଷ୍ୟତରେ। ଆଜି ଏହି କାର୍ଯ୍ୟକ୍ରମ ଅବସରରେ ଆମକୁ ଆଉ ଗୋଟିଏ ବଡ଼ ସୁଯୋଗ ରାଜ୍ୟପାଳ ମହୋଦୟ ଦେଇଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରେରଣାଦାୟୀ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏହା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଗୋଟାଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ଦାୟିତ୍ୱ ନେବା ନିଶ୍ଚିତ ଭାବରେ ଏବଂ ଆମ ସମସ୍ତଙ୍କୁ ଏକାଠି କରି ମନ୍ କି ବାତ୍ ଶୁଣେଇବା, ଏହା ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ ଆଜି ଆମ ସାମ୍ନାରେ ଉପସ୍ଥାପନା କରିବାରେ ସଫଳ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ପ୍ରାନ୍ତରେ ଘଟିଥିବା ବିଭିନ୍ନ ସକାରାତ୍ମକ ପରିବର୍ତ୍ତନ, ସାଧାରଣ ଲୋକଙ୍କର ଅସାଧାରଣ ପ୍ରୟାସ ସମ୍ପର୍କରେ ଜାଣି ଆମେ ସମସ୍ତେ ଅତ୍ୟନ୍ତ ଆଜି ଅନୁପ୍ରାଣିତ ମଧ୍ୟ ଆଜି ଆମେ ହେଇପାରିଛନ୍ତି। ଆଜି ଯେଭଳି ଭାବରେ ଆମେ ଯେ ଚିତ୍ରରେ ଦେଖିଲେ, ପ୍ରଧାନମନ୍ତ୍ରୀଙ୍କର ମୁହଁରୁ ଆମେ ଶୁଣିବାର ସୁଯୋଗ ପାଇଲେ, ଆଜି ସେ ଛତିଶଗଡ଼ରେ ଜନ୍ମ ହେଇଥାଇ ପାରନ୍ତି, କିନ୍ତୁ ଆମ ଓଡ଼ିଶାରେ ଆଜି ସେ ଟ୍ରେନିଂ ନେଉଛନ୍ତି। ଅନିମେଷ କୁଜୁର ଯେଉଁ ଧାବକ, ଯାହାକୁ ଆଜି ଆମେ ଦେଖିଲେ 10.15 ସେକେଣ୍ଡରେ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ପ୍ରଦାନ କରିବା। ଆମ ଏଇଠି କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ କରିବା, ଟ୍ରେନିଂ ନେବା ଏବଂ ଜାତୀୟ ସ୍ତରରେ ରେକର୍ଡ ପ୍ରତିଷ୍ଠା କରିବା। ଆଉ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କର ମନର କଥାରେ ତାଙ୍କୁ କିଭଳି ଭାବରେ ଇଣ୍ଟରଭ୍ୟୁ ନେବା, କିଭଳି ସେ ତାଙ୍କର ଉତ୍ତର ରଖୁଥିଲେ, ଏକଥା ଆମେ ସମସ୍ତେ ଆଜି ଦେଖିକିରି ନିଶ୍ଚିତ ଭାବରେ ଆମେ ଆନନ୍ଦ ଆଜି ଅନୁଭବ କରିଛନ୍ତି। ସେଇଭଳି ଭାବରେ ଅନେକ ଚିତ୍ର, ଅନେକ ଘଟଣାକୁ ଏଠି ଆବୃତ୍ତି କରିବା ସ୍ଥିତି ଭିତରେ ମଧ୍ୟ କୌଣସି ନା କୌଣସି ସବୁ ମନ୍ କି ବାତ୍ରେ ଓଡ଼ିଶାର କଥା କେତେବେଳେ ନା କେତେବେଳେ ସେ ତାଙ୍କ ସାମ୍ନାରେ ଆସିଯାଇଥାଏ। କିଭଳି ଭାବରେ ଏବେ ଖରାଦିନ ଚାଲିଛି, ଗ୍ରୀଷ୍ମ ପ୍ରବାହ ଅବସରରେ ଯେତେବେଳେ କେଉଁ ରାଜ୍ୟରେ କିଭଳି ଭାବରେ ମୃଦୁ ପାନୀୟ ବ୍ୟବସ୍ଥାର କରାଯାଇଛି ଏବଂ କେଉଁଠି ମୃଦୁ ପାନୀୟ ଲୋକମାନେ ବ୍ୟବହାର କରୁଛନ୍ତି, ସେ କଥାକୁ ଆବୃତ୍ତି କଲା ପରେ ଓଡ଼ିଶାକୁ ସେ ଛାଡ଼ି ନାହାନ୍ତି। ଆମ ଓଡ଼ିଶାରେ ଚିରାଚରିତ ପ୍ରଥା ବେଲପଣାର କଥାକୁ ସେ ଏଠି ଆମ ସାମ୍ନାରେ ରଖିକରି ନିଶ୍ଚିତ ଭାବରେ ଆମ ଓଡ଼ିଆ ଅସ୍ମିତାକୁ ସେ ଉଜ୍ଜୀବିତ କରି ରଖିକି ଆମକୁ ଚମତ୍କୃତ କରିଦେଇଛନ୍ତି, ଆନନ୍ଦ ଆଣିଦେଇଛନ୍ତି। ସେଥିପାଇଁ ମଧ୍ୟ ଆମେ ଆଜି ଏ ମୁହୂର୍ତ୍ତକୁ ଭୁଲି ପାରିବା ନାହିଁ। ସେଇଭଳି ଭାବରେ ଇଏ ପଣା ସହିତ ଯେଉଁ ଆମ୍ବର ଆସର ଆଜି ସାରା ଭାରତବର୍ଷ ସହିତ ସାରା ଓଡ଼ିଶାରେ, ଓଡ଼ିଶା ତ ଏମିତି ବି ସବୁଠାରୁ ଅଧିକ ଆମ୍ବ ଇଏ ପ୍ରିୟ ରାଜ୍ୟ ଏବଂ ଆମ୍ବ ପ୍ରଡକ୍ସନରେ ମଧ୍ୟ ଆମେ ଆଜି ଅନେକ ଐତିହାସିକ ନେଇଛନ୍ତି। ଆମ ଓଡ଼ିଶାର ଆମ୍ବ ଆଜି ସିଏ କେନ୍ଦୁଝରରୁ, ମୟୂରଭଞ୍ଜରୁ ଆରମ୍ଭ କରି ଢେଙ୍କାନାଳ, ଅନୁଗୁଳରୁ, ଆପଣଙ୍କର ବଲାଙ୍ଗୀରରୁ ଆପଣଙ୍କର କଳାହାଣ୍ଡି ପର୍ଯ୍ୟନ୍ତ, କୋରାପୁଟ ପର୍ଯ୍ୟନ୍ତ ଯେଉଁ ଆମ୍ବ ଆଜି ଇଏ କଲିକତାଠୁ ଆରମ୍ଭ କରି ସିଙ୍ଗାପୁରଠୁ ଆରମ୍ଭ କରି ଦୁବାଇ, ଆବୁଧାବି ପର୍ଯ୍ୟନ୍ତ ଏ ଆମ୍ବ ଯିବା, ଇଏ ନିଶ୍ଚିତ ଭାବରେ ଏକ ଉଚ୍ଚ କ୍ୱାଲିଟିର ଆମ୍ବ ଆଜି ଆମେ କେବଳ ନିଜେ ଖାଉନାହାନ୍ତି, ପ୍ରଡକ୍ଟ କରିକି ମଧ୍ୟ ଆଜି ପଠେଇ ପାରୁଛନ୍ତି। ଆଉ ତାହା ମଧ୍ୟ ସେ ଆଜି ମନ୍ କି ବାତ୍ରେ ରଖିଛନ୍ତି ଏବଂ ଆମ ଓଡ଼ିଶାର ଏକ ଏଭଳି ଆମ୍ବ ନାଁ ସେ କହିଲେ, ତାହା ମଧ୍ୟ ଆମେ ସୁବର୍ଣ୍ଣରେଖା ଆମ୍ବ, ଏ ସୁବର୍ଣ୍ଣରେଖା ଆମ୍ବ ସମ୍ପର୍କରେ ସେ ଉଲ୍ଲେଖ କରିଥିବାରୁ ନିଶ୍ଚିତ ଭାବରେ ଆମେ ଆଜି ସମସ୍ତେ ଗର୍ବିତ ମଧ୍ୟ ହେଇଛନ୍ତି। ଏଣୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଇଏ କେବଳ ଆମକୁ ଶୁଣିବା ପାଇଁ ନୁହଁ, ଇଏ ଆମକୁ ଉତ୍ସାହିତ କରିବା ପାଇଁ, ଆଗାମୀ ଦିନରେ ପ୍ରେରଣା ତିଆରି କରିବା ଏବଂ ସେଥିପାଇଁ ସକାରାତ୍ମକ ଚିନ୍ତାଧାରାକୁ ଆମେ ଆମର ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ ମଧ୍ୟ ଆମେ କରିବା ଉଚିତ। ଆମର ଏ ଶିକ୍ଷାନୁଷ୍ଠାନ ଗୁଡ଼ିକ ସ୍ଥାନୀୟ ସମୁଦାୟର ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରି ସେମାନଙ୍କ ମଧ୍ୟରେ ଦେଶ ପ୍ରେମ ସୃଷ୍ଟି କରିବା ଇଏ ଅତ୍ୟନ୍ତ ଆବଶ୍ୟକ। ବିଶ୍ୱବିଦ୍ୟାଳୟର ସମ୍ମାନନୀୟ କୁଳପତିଗଣ, ଆପଣଙ୍କର କାନ୍ଧରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ଭବିଷ୍ୟତ ଗଢ଼ିବାର ଇଏ ଗୁରୁଦାୟିତ୍ୱ ରହିଛି। ଆପଣମାନଙ୍କୁ କେବଳ ପ୍ରଶାସନିକ କାର୍ଯ୍ୟରେ ସୀମିତ ନ ରଖି ଶିକ୍ଷାର ମାନଦଣ୍ଡରେ କିଭଳି ଉନ୍ନତି ଆସିବ, ଅଭିବୃଦ୍ଧି ଘଟିବ ଏବଂ ନୂତନ ଗବେଷଣାର ବାତାବରଣ ସୃଷ୍ଟି ହେବ, ସେଥିପାଇଁ ସର୍ବଦା ଆପଣମାନେ ଚେଷ୍ଟା ଆପଣମାନେ କରୁଛନ୍ତି। ଆହୁରି ଅଧିକ କରିବା ପାଇଁ ପଡ଼ିବ। ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ମାର୍ଗଦର୍ଶନ ଏବଂ ଆପଣମାନଙ୍କର ସମସ୍ତ କୁଳପତି, ଅଧ୍ୟାପକ ଓ ଶିକ୍ଷାବିତ୍ମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ ଆଉ ଆମ ଓଡ଼ିଶା ନିଶ୍ଚିତ ଭାବରେ ଏକ ନୂଆ ଓଡ଼ିଶା ହିସାବରେ ଛିଡ଼ା ହେବ, ସମୃଦ୍ଧ ଓଡ଼ିଶା ହିସାବରେ ଛିଡ଼ା ହେବ ଏବଂ ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି ବିକଶିତ ଭାରତ, ସେଥିରେ ଓଡ଼ିଶା ମଧ୍ୟ ବିକଶିତ ଓଡ଼ିଶା ହେଇକରି ଛିଡ଼ା ହେବ। ଏ ପ୍ରକାରର ବହୁତ ବଡ଼ ଆଜି ଦିନର ଆହ୍ୱାନକୁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ଦ୍ୱାରା ଇଏ ତିଆରି କରାଯାଇପାରିବ ଆଉ ସେଥିପାଇଁ ଆପଣମାନେ ହିଁ ତାହା ନିଶ୍ଚିତ ଭାବରେ ପୂରଣ କରିପାରିବେ। ଏ ପ୍ରକାରର ବଡ଼ ଆଶା ଆଜି ଆମ ସରକାର ମଧ୍ୟ ଆପଣମାନଙ୍କ ପାଖରେ ରଖିଛନ୍ତି। ଓଡ଼ିଶାର ଏକ ସ୍ୱର୍ଣ୍ଣିମ ଭବିଷ୍ୟତ ଗଠନ ପାଇଁ ଆମେ ସମସ୍ତେ ଆଜି ଛିଡ଼ା ହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବଶକ୍ତିକୁ ଆମେ ନିର୍ମାଣ କରିବା ଆଉ ନିର୍ମାଣ ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ଆମେ ଆଗକୁ ଆଗକୁ ସେମାନଙ୍କୁ ନେଇ ଚାଲିବା। ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଶେଷରେ, ଭବିଷ୍ୟତ କାହାରିକୁ ଆପେ ଆପେ ମିଳେ ନାହିଁ। ଭବିଷ୍ୟତ କାହାରିକୁ ଆପେ ଆପେ ମିଳେ ନାହିଁ, ବରଂ ଏହାକୁ ନିଜର ପରିଶ୍ରମ ଓ ଦୂରଦୃଷ୍ଟି ଦ୍ୱାରା ଆଜିଠାରୁ ଗଢ଼ିବା ପାଇଁ ପଡ଼ିଥାଏ, ଗଢ଼ିବା ପାଇଁ ପଡ଼ିଥାଏ। ଆମର ବିଶ୍ୱବିଦ୍ୟାଳୟ ଗୁଡ଼ିକ କେବଳ ଡିଗ୍ରୀ ପ୍ରଦାନ କରିବାରେ ଇଏ କେନ୍ଦ୍ର ନୁହନ୍ତି, ବରଂ ଓଡ଼ିଶାର ସ୍ୱପ୍ନ ଓ ସମ୍ଭାବନାକୁ ଡେଣାର ଦେବାର ସର୍ବଶ୍ରେଷ୍ଠ ଇଏ ପବିତ୍ର ମନ୍ଦିର। ଆସନ୍ତୁ, ଆମର ସାମୂହିକ ପ୍ରୟାସ ଏବଂ ଦୃଢ଼ ସଂକଳ୍ପ ସହିତ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଏହି ମହାନ ଯାତ୍ରାରେ ନିଜକୁ ସମର୍ପିତ କରିବା ଏବଂ ଓଡ଼ିଆ ଜାତିର ଗରିମାକୁ ବିଶ୍ୱର ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା ଏବଂ ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ଆମେ ଯୋଡ଼ିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ, ଅପାର ଆଶୀର୍ବାଦରୁ ଆମେ ସମସ୍ତେ ଏ କାମରେ ଲାଗିଛନ୍ତି ଏବଂ ଭାରତବର୍ଷକୁ ଏକ ଶୀର୍ଷରେ ପହଞ୍ଚାଇବା ପାଇଁ ଓଡ଼ିଶାକୁ ସମୃଦ୍ଧରେ, ନୂଆ ଓଡ଼ିଶାରେ, ନୂଆ ରୂପରେ ଆମେ ସେ ସ୍ତରକୁ ନେଇକରି ପହଞ୍ଚାଇବା। ଏଇଭଳି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଆଉଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଏବଂ ଆଜିର ଏହି ସମ୍ମିଳନୀ ଆମ ରାଜ୍ୟ ପାଇଁ 2 ଦିନିଆ ଯେଉଁ ସମ୍ମିଳନୀ, ଏ ଯେଉଁ କର୍ମଶାଳା ନିଶ୍ଚିତ ଭାବରେ କଲ୍ୟାଣକାରୀ ହେଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
Thank you, sir, for that insightful address. Moving ahead, I now have the privilege to invite His Excellency, Honorable Governor of Odisha, Dr. Hari Babu Kambhampati, to deliver his address. So please.
Honorable Chief Minister, Shri Mohan Charan Majhi ji, Honorable Deputy Chief Minister, Shri Kanak Vardhan Singh Deo ji, Honorable Ministers, Dr. Mukesh Mahaling ji, Shri Nityananda Gond ji, Sampad Chandra Swain ji, Shri Suryavansh Suraj ji, Senior Officers of Government of Odisha, esteemed Vice Chancellors, distinguished guests, ladies and gentlemen. I extend a very warm welcome to all of you to this conference of Vice Chancellors of State Public Universities and Private Universities of Odisha. As Chancellor of the State Public Universities, I regard this gathering not merely as an administrative exercise, but as a collective endeavor to shape the future of higher education in our state. Universities are centers of knowledge, innovation, and leadership. It is heartening to see all stakeholders assembled here with a shared commitment to excellent academic excellence and nation building. While this conference may appear to be a routine engagement, it assumes greater significance in the present global context. The world is changing at an unprecedented pace. New disciplines are emerging, technologies are transforming societies, and fresh challenges confront nations every day. Recent geopolitical developments across the world remind us that not only nations with strong intellectual, technological, economic, and human resource capacities can confidently navigate such uncertainties. India today is advancing steadily towards the vision of Atmanirbhar Bharat. This is not merely an economic aspiration, but a national mission to build self-reliance in knowledge, innovation, technology, manufacturing, healthcare, energy, and education.
Our universities must become active partners in this transformative journey by preparing young minds not only to seek opportunities but also to create them. Universities occupy a unique place in the lives of students. They are the final stage of formal learning before young people enter society as professionals, innovators, entrepreneurs, and responsible citizens. Therefore, our universities must remain responsive to changing times and emerge as institutions that nurture skilled, ethical, enlightened, and socially conscious individuals. The quality of human capital they produce will shape the future of Odisha and India. In this regard, I commend the visionary leadership of Honorable Prime Minister Shri Narendra Modi ji. His call for Atmanirbhar Bharat has inspired the nation to pursue innovation, entrepreneurship, and self-confidence. Initiatives such as Startup India, Digital India, Skill India, Make in India, PM Gati Shakti, the National Green Hydrogen Mission, and renewable energy programs are strengthening the foundations of India's future growth. The National Education Policy 2020 marks a landmark reform in Indian education. I place on record my appreciation for Honorable Union Education Minister Shri Dharmendra Pradhan ji for his significant contribution towards translating this vision into action. I congratulate Honorable Chief Minister Shri Mohan Charan Majhi ji and the Government of Odisha for their commitment to its effective implementation. NEP 2020 emphasizes multidisciplinary learning, academic flexibility, skill integration, digital education, research, innovation, and stronger university industry collaboration. It seeks to prepare students with critical thinking, creativity, problem solving abilities, and employable skills. These reforms are particularly relevant in an era shaped by artificial intelligence, quantum technologies, renewable energy, and rapidly evolving labor markets. Our universities must become vibrant laboratories of these transformative ideas. Odisha is home to 64 scheduled tribe communities, including 13 particularly vulnerable tribal groups. The tribal cell of Lok Bhavan has undertaken an important initiative of documenting PVTGs through photo essay publications using visual anthropology tools and methods. These documents will be made available to universities for scholarly engagement and research on tribal governance. I urge all Vice Chancellors to ensure that these publications reach students and researchers in disciplines such as anthropology, sociology, history, tribal studies, and the humanities. Our campuses should become centers of meaningful research on indigenous knowledge systems, cultural preservation, and sustainable development. Our tribal heritage Is not merely a subject of study, it is a source of wisdom, identity, and pride. The agenda of this conference is comprehensive and forward-looking. Over the next 2 days, you will deliberate on NEP 2020 implementation, multidisciplinary education, employability, digital transformation, university industry partnerships, innovation ecosystems, artificial intelligence, quantum technologies, green energy, sustainability, governance reforms, youth leadership, and nation building. Together, these themes define the future of higher education and the future of India. I am confident that your deliberations will generate practical recommendations, innovative ideas, and a shared roadmap for strengthening higher education in Odisha. Let us work together to build universities that are globally competitive, socially responsible, technologically advanced, and deeply rooted in Indian values. With these words, I once again welcome all distinguished participants and wish the conference great success. Thank you all. Vande Utkala Janani. Jai Hind.
Thank you, sir, for your kind address. As we draw conclusion to the first session, may I kindly request His Excellency, Honorable Governor Dr. Hari Babu Kambhampati to felicitate the honorable dignitaries on the dais. Starting with Sri Suryavanshi Suraj, Honorable Minister, Higher Education, Sports and Youth Services and Odia Language, Literature and Culture Department, Government of Odisha. Next, may I kindly request Honorable Governor to felicitate Sri Sampat Chandra Swain, Honorable Minister, Industries, Skill Development and Technical Education Department, Government of Odisha. May I now request Honorable Governor to felicitate Sri Nityananda Gond, Honorable Minister, School and Mass Education, ST and SC Development, Minorities and Backward Classes Welfare, and Social Security and Empowerment of Persons with Disabilities Department, Government of Odisha. Moving ahead, I request Honorable Governor Sir to kindly felicitate Dr. Mukesh Mahaling, Honorable Minister, Health and Family Welfare, Electronics and IT and Parliamentary Affairs Department, Government of Odisha. I now request Honorable Governor Sir to felicitate Shri Kanak Vardhan Singh Deo, Honorable Deputy Chief Minister and Honorable Minister, Agriculture and Farmers Empowerment and Energy Department, Government of Odisha. Now, I may request Honorable Governor Sir to kindly felicitate Shri Mohan Charan Majhi, Honorable Chief Minister of Odisha. Thank you, sir. May I kindly request everyone to kindly rise for the national song followed by the national anthem.
ଶୁଭ।